ଇଣ୍ଡିପେଣ୍ଡେଣ୍ଟ ହେବାର ସୁଯୋଗ ବି ଦେଲେ ଭଗବାନ, ସକ୍ସେସ୍ ଦେଲେ ମ୍ୟୁଜିକ୍। ମୋର ଯିଏ ହଜବେଣ୍ଡ, ସେ ମୋତେ ଏମିତି ଟ୍ୟୁନ୍ଡ ଅପ୍ କରିଦେଇଛନ୍ତି। ମୁଁ ସୋହିନୀ, ତୁ କେମିତି ମାନେ ଏ ଟାଇମ୍ରେ ପ୍ରୋଗ୍ରାମ୍ କରୁଛୁ? ତୋତେ ଘରେ ଛାଡ଼ି ଦେଉଛନ୍ତି, ତୋତେ କଷ୍ଟ ଲାଗୁନି? ଘରର ସପୋର୍ଟ ଅଛି, ମୋର ଶାଶୁ ମା, ସେ ବହୁତ କୋଅପରେଟିଭ୍। ହଁ, କ୍ୟାରିୟର ଟିକେ ଏଫେକ୍ଟ ହେଇଥିଲା। ମୋ ବେବି, ମୋର ଗୋଟେ 2 ଇୟର୍ସର ବେବି। तेरे इश्क की मुलाकातों को लेकर काली रातों में मेरी धड़कन में करने लगी बातें सांसें मेरी सांसें।
ତାଙ୍କ ସ୍ୱରରେ ରହିଛି ଭାବ, ତାଙ୍କ ସଙ୍ଗୀତରେ ରହିଛି ଜୀବନର ସ୍ପନ୍ଦନ। ସେ ହେଉଛନ୍ତି ସୁରର ରାଣୀ ସୋହିନୀ ମିଶ୍ର। ଛୋଟି ଲତାର ଷ୍ଟୋରିଟା କୋଉଠୁ ଆରମ୍ଭ ହେଲା, କେମିତି ସେ ଛୋଟି ଲତା ଭାବରେ ଓଡ଼ିଶାରେ ପରିଚିତ ହେଲେ, ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା। ମ୍ୟାଡ଼ାମ, ନମସ୍କାର।
Thank you so much. ନମସ୍କାର ଆପଣଙ୍କର ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ ଏବଂ ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ନମସ୍କାର। Thank you, thank.
ଆମେ ଜାଣିବାକୁ ପାଇଥିଲୁ ମ୍ୟାଡ଼ାମ, ଛୋଟି ଲତା, ଆପଣ ତ ସୋହିନୀ ମିଶ୍ରଠୁ କମ୍ ଛୋଟି ଲତା ନାମରେ ପରିଚିତ। କେମିତି କ'ଣ ଏଇ କାହାଣୀଟି ରହିଛି, ଆମକୁ ଟିକେ କୁହନ୍ତୁ।
ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ଯେତେବେଳେ ଆସିଲି, ସେତେବେଳେ ଯେହେତୁ ଲତାଜୀଙ୍କ ଦେଖି, ମାନେ ତାଙ୍କ ସାଙ୍ଗରେ ଦେଖା କରିକି ଆସିଲି, ତାପରେ ବି ଯାହା ବି ଗୀତ ଗାଏ, ତାଙ୍କର ଗୀତ ଆଗରୁ ବେଶୀ ଗାଉଥିଲି ଆଉ ତାଙ୍କଠୁ ଇନ୍ସପିରେସନ୍ ପାଇଥିଲି। ମାନେ ମୁଁ ଜାଣିନି ଲୋକମାନେ କେମିତି କନେକ୍ଟ କରୁଥିଲେ। କିଏ ଲେଖୁଥିଲେ କି ଆପଣଙ୍କର ସ୍ୱର ମା ସରସ୍ୱତୀଙ୍କ ପରିକା, ଏମିତି କିଛି ନା କିଛି ଲେଖୁଥିଲେ। ତାପରେ ଧୀରେ ଧୀରେ ଆପଣ ଛୋଟି ଲତା, ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଲା, ଯେଉଁଟାକି ମୁଁ ଭାବୁଥିଲି କି ମୁଁ ଇଗ୍ନୋର କରୁଥିଲି କି ନାଇଁ, ଏ ବେଶୀ କହୁଛନ୍ତି ବୋଧେ। ତାପରେ ପରେ ପରେ ଲାଷ୍ଟକୁ ମାନେ ଆମର ଯେଉଁ ସିଙ୍ଗର୍ସ ମାନେ, ସେମାନେ ଧୀରେ ଧୀରେ କହିବା ଷ୍ଟାର୍ଟ କଲେ। ଫାର୍ଷ୍ଟ ତ ଅଭିଜିତ ସାର୍ ଆଉ ବିଷ୍ଣୁ ମୋହନ କବି, ସେ ମୋତେ ଡାକିବା ଷ୍ଟାର୍ଟ କଲେ। ତ ମୁଁ ତାକୁ ମାନେ ଆକ୍ସେପ୍ଟ କଲି କି ନାଇଁ, it's a big compliment. ତାଙ୍କର ଭଲ ପାଇବା, ସେମାନେ କିଛି ମୋ ଭିତରେ ଦେଖୁଛନ୍ତି, ସେଥିପାଇଁ କି ମୋତେ କହୁଛନ୍ତି। ତ I have to accept. ମାନେ ମୋତେ ସେଇ ଜିନିଷକୁ ରେସପେକ୍ଟ ଦେବା ଦରକାର, ରେସପେକ୍ଟଫୁଲି ହ୍ୟାଣ୍ଡେଲ୍ କରିବା ଦରକାର, ରେସପେକ୍ଟଫୁଲି ଆକ୍ସେପ୍ଟ କରିବା ଦରକାର। It's a big responsibility for a singer କି ଜଣେ ଏତେ ବଡ଼ ନାଁ ସହିତ ଯଦି କମ୍ପେୟାର କରୁଛନ୍ତି, it's a big responsibility for me. ତ ସେଇ ହିସାବରେ ଏମିତି ଗୋଟେ ମାନେ ନାଁର ଷ୍ଟାର୍ଟ ହେଲା ଛୋଟି ଲତା। ତ thank you so much ଯେଉଁମାନେ ସେଇ ଲେଭେଲରେ ମୋତେ ଭାବୁଛନ୍ତି and for believing in my talent.
ତ ଆପଣ ଯେତେବେଳେ ମ୍ୟାମ୍ ଲତା ମଙ୍ଗେଶକରଙ୍କ ସହିତ ମିଶିଥିଲେ, ସେତେବେଳେ ତାଙ୍କର କୌଣସି ଗୀତ ତାଙ୍କ ଆଗରେ ଗାଇଥିଲେ କି?
ହଁ।
ସେଇଟା ଟିକେ ଆମକୁ ଶୁଣେଇ ପାରିବେ ଯଦି ବହୁତ ଭଲ ଲାଗନ୍ତା।
मोरे नैना बहाए नीर, मोरे नैना बहाए नीर, सखी का करूं मोरा जिया ना माने, का करूं मोरा जिया ना माने, नैना मोरे नैना बहाए नीर।
ଆପଣ ଗାଉଛନ୍ତି, ପୁରା ରୁମ ଟାଙ୍କୁରି ଉଠିଲାଣି ମୋର। ଏତେ ସୁନ୍ଦର ଗାଉଛନ୍ତି, ମାନେ ଆକ୍ଚୁଆଲି ଲାଗିଲା ଯୋଉ ନାଁଟା ଲୋକମାନେ ଦେଇଛନ୍ତି, ମାନେ ବିଲକୁଲ ଠିକ ଦେଇଛନ୍ତି, ମାନେ ସେ ଯଥାର୍ଥତା ଆପଣ ରଖୁଛନ୍ତି।
Thank you so much. ଏ ଖାଲି ମୋର ମାନେ ମୁଁ ଗାଇ ଦଉନି, ମାନେ ଖାଲି ଗାଇଦେଲେ ହେଇଯାଉନି। ୟା ପଛପଟରେ ମୋର ଗୁରୁଙ୍କର ଆଶୀର୍ବାଦ, ମୋ ପେରେଣ୍ଟସ୍ଙ୍କ ଆଶୀର୍ବାଦ, ତାଙ୍କର ମେହନତ ବେଶୀ ଅଛି। ତ ତାଙ୍କର ବିନା ଆଶୀର୍ବାଦ ଏସବୁ ପସିବଲ୍ କେବେ ହେଇନଥାନ୍ତା କି ହେବନି।
ସେଇଟା ତ ରହିଛି, କିନ୍ତୁ ଗଡ୍ ଗିଫ୍ଟେଡ୍ ବି କିଛି ଥାଏ ଜିନିଷ, ସେଟା ବି ଆପଣଙ୍କର ଭଏସ୍, ସେ ଟୋନ୍ଟା ଆପଣ ଗଡ୍ ଗିଫ୍ଟେଡ୍ ପାଇଛନ୍ତି। ବାକି ସମସ୍ତଙ୍କ ଆଶୀର୍ବାଦ ବି ଆପଣଙ୍କ ସହିତ ରହିଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପିଲାଦିନ କେମିତି ଥିଲା? ସୋହିନୀ ମିଶ୍ରଙ୍କ ପିଲାଦିନଟା କେମିତି ଥିଲା, ସେଟା ଟିକେ ଆମେ ଜାଣିବାକୁ ଚାହିଁବୁ। ମାନେ ସଙ୍ଗୀତ ପ୍ରତି ଆପଣଙ୍କ ଆଗ୍ରହ ଯେଉଁ ଆସିଲା, କେବେ କେମିତି ଆସିଲା?
ପିଲାଦିନ ସବୁବେଳେ ମ୍ୟୁଜିକାଲ ଏନଭାୟରମେଣ୍ଟରେ ହିଁ ରହୁଥିଲା। ଯେହେତୁ ମୋ ବାପା ମମି ସିଙ୍ଗର, ପ୍ରଫେସନାଲି ନହେଲେ ବି ସେମାନେ ବି ହାଇ ଗ୍ରେଡ଼ର, ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଗ୍ରେଡ଼ର ସିଙ୍ଗର। ଆଉ ସେତେବେଳେ ବି ହାଇ ଗ୍ରେଡ଼ର ସିଙ୍ଗର ଅଲ୍ ଇଣ୍ଡିଆ ରେଡ଼ିଓରେ ମାନେ ବହୁତ ବଡ଼ କଥା। ଆକାଶବାଣୀର ଗୋଟେ ମର୍ଯ୍ୟାଦା ଥିଲା ସେଇ ଟାଇମ୍ରେ। ସେଠି ମାନେ ପ୍ରାୟ ସନ୍ଧ୍ୟାବେଳେ ସେମିତି କିଛି ମ୍ୟୁଜିକାଲି ମାହୋଲ ହୁଏ। ଆକାଶବାଣୀରୁ ଯେମିତି ଓମ୍ ପ୍ରକାଶ ମହାନ୍ତି ସାର୍ ସିଏ ଆସନ୍ତି କି ସେଇ ଗୋଟେ ଖଟି ଗୋଟେ ମାହୋଲ ହଉ, ରତିକାନ୍ତ ଶତପଥୀ, ସେ ମୋର ଭିଣେଇ ହେବେ। ତ ସେମିତି ଗୋଟେ ମ୍ୟୁଜିକାଲ ମାହୋଲ ସବୁବେଳେ ହୁଏ। ତ ତା ଭିତରେ ସବୁବେଳେ ମୁଁ ଶୁଣୁଥାଏ ଗୀତ କି ବାପା ପ୍ରାକ୍ଟିସ୍ କଲେ ତାନପୁରାରେ। ତ।
ତ ଏସବୁ ମୁଁ ଶୁଣୁଥାଏ। କିନ୍ତୁ କେବେ ସେମାନେ କେବେ କ୍ଲାସିକାଲି ଟ୍ରେଣ୍ଡ, ମାନେ ସେମାନେ କ୍ଲାସିକାଲ ମ୍ୟୁଜିକ୍ ଗାଉନଥିଲେ। ହେଲେ ମୁଁ ଜାଣିନି, ମୋତେ ସେସବୁ କେହି କିଛି କହୁନଥିଲେ। ହେଲେ ସେମାନେ ଯେତେବେଳେ ଗଜଲ ଶୁଣନ୍ତି, ମୋତେ ସେଇଠୁ ଆଟ୍ରାକ୍ସନ୍ ହେଲା କି ମୋତେ ପିଓର କ୍ଲାସିକାଲ ମ୍ୟୁଜିକ୍ ପାଇଁକି। ତ ତାପରେ ପରେ ଧୀରେ ଧୀରେ ମୁଁ ସିକ୍ସଥ କ୍ଲାସ୍ରେ ମୁଁ ପିଓର କ୍ଲାସିକାଲ ଶିଖିଲି। ଆଉ ଗୋଟେ ମଜା କଥା ହେଉଛି କି ଯେତେବେଳେ ମୁଁ କହିଲି ବାପାଙ୍କୁ, ମୋ ବାପାଙ୍କୁ ମୁଁ କହିଲି କି ମୁଁ ଟିକେ ଶିଖିବି, ସ୍କୁଲରେ ସବୁ ଯେଉଁ ଶିଖା ହୁଏ ଗୀତ ନାଚ, ତ ସେତେବେଳେ ଫାଷ୍ଟରୁ ମୁଁ ନାଚୁଥିଲି ଭଲ। ତ ବାପାଙ୍କୁ କହିଲି, "ବାପା, ମୁଁ ନାଚ ଶିଖିବି।" ବାପା କହିଲେ, "ଝିଅ ପିଲାଟା ନାଚ ଶିଖିବୁ କ'ଣ? ହଁ, ତାକୁ ମେଣ୍ଟେନ୍ କରିପାରିବୁନି, ତାକୁ ନାଚ ଶିଖିବାନି, ଖରାପ ହେଇଯିବ, ଗୀତ ଶିଖିବା।" ତ ଗୀତ ଶିଖିବା ଷ୍ଟାର୍ଟ କରିଥିଲେ ଲାଇଟ୍ ମ୍ୟୁଜିକ୍ ଏମିତି ସ୍କୁଲରେ। ବିଶ୍ୱନାଥ ମିଶ୍ର ଗୁରୁଜୀ, ସେ ମୋର ଗୁରୁ ଥିଲେ ଫାର୍ଷ୍ଟ, ତାଙ୍କଠୁ ଶିଖିଥିଲି। ତାପରେ classical music, pure classical music ମୁଁ ଶିଖିବା ଷ୍ଟାର୍ଟ କଲି। ପଣ୍ଡିତ JVS Rao ଗୁରୁଜୀ, ତାଙ୍କଠୁ ଶିଖିବା ଷ୍ଟାର୍ଟ କଲି। ଫିଫ୍ଥ କ୍ଲାସ୍ରୁ ଷ୍ଟାର୍ଟ କଲି ମୁଁ।
ତ ଆପଣଙ୍କ ପାରିବାରିକ ମାହୋଲ ପୁରା ସାଙ୍ଗୀତିକ ଥିଲା, ମାନେ ଛୋଟ ବେଳରୁ ହିଁ?
ଆଜ୍ଞା।
ତାପରେ ଇଣ୍ଡିଆନ୍ ଆଇଡଲ୍ ଆପଣ କେତେ ବୟସରେ ଯାଇକି ଜଏନ୍ କଲେ? ମାନେ କେବେ ପାର୍ଟିସିପେଟ୍ ହିସାବରେ ଆପଣ ଇଣ୍ଡିଆନ୍ ଆଇଡଲ୍କୁ ଗଲେ?
ଇଣ୍ଡିଆନ୍ ଆଇଡଲ୍ ମୋତେ 20 ଇୟର୍ସ ହେଇଥିଲା ସେତେବେଳେ। ତ +3 ଯେଉଁ ସରିଥିଲା, ସେତେବେଳେ ହିଁ ମୁଁ ରେଭେନ୍ସାରେ ଆଡ଼ମିସନ୍ କରିଥିଲି PG ପାଇଁକି, ସେତେବେଳେ ହିଁ ଯାଇଥିଲି। I think 20 to 21 years ଏମିତି କିଛି ଥିଲା। ତ ସେତେବେଳେ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍ରେ। ତ ମାନେ ଛୋଟବେଳୁ ଇଚ୍ଛା ଥିଲା, ଯେମିତିକି ସାରେଗାମାପାର ସବୁ ଆସେ, ସେତେବେଳେ ଗୋଟେ ରିଆଲିଟି ଶୋ ଥିଲା ସାରେଗାମାପା, ତାପରେ ଇଣ୍ଡିଆନ୍ ଆଇଡଲ୍ ଆସିଲା, ତାପରେ ଏବେ ତ ବହୁତ ସାରା ରିଆଲିଟି ଶୋ ଆପଣ ଦେଖିପାରୁଥିବେ, ଫ୍ରିକ୍ୱେଣ୍ଟଲି ଆସୁଛି ଏଭ୍ରି ଇୟର୍। ସେତେବେଳେ ବହୁତ ରେୟାରଲି ଆସୁଥିଲା ଗୋଟେ ଗୋଟେ ସିଜନ୍। ଛୋଟବେଳେ ଇଚ୍ଛା ଥିଲା କି ବାହାରେ ଯାଇକି ନାଁ କରିବି, ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମକୁ ଯିବି, ତ ସେଇ ଇଚ୍ଛାଟା ଥିଲା। ଆଉ ତା ଭିତରେ କିନ୍ତୁ ରିଆଜଟା ମୋର ସାଧନାଟା, ସଙ୍ଗୀତ ସାଧନା ଜାରି ରହିଥିଲା। ତ ମୋ ବାପା ମମି କେବେ ମନା କରିନଥିଲେ, ବରଂ ଇନ୍ସପାୟାର କରୁଥିଲେ, ଶିଖି ଶିଖି। ହେଲେ ଛାଡ଼ୁନଥିଲେ କି ପ୍ରଫେସନାଲ୍ ଲାଇନ୍କୁ ଛାଡ଼ୁନଥିଲେ କି ସେମାନେ କହୁଥିଲେ କି ପାଠଟା ଡିଷ୍ଟର୍ବ ହେବା କଥା ନୁହେଁ, ଆଗେ ସେଟା କମ୍ପ୍ଲିଟ୍ କରିସାର, ତାପରେ ଏ ଲାଇନ୍ରେ ଯାହା କରିବୁ କରିବୁ। ତ ସେଇ ଭିତରେ ଥିଲା, ଅପରଚ୍ୟୁନିଟିଜ୍ ବି ଆସୁଥିଲା, କିନ୍ତୁ ଗୋଟେ ଭଲ ଅପରଚ୍ୟୁନିଟିକୁ ଆଶା କରିକି ରଖୁଥିଲି କି ଭଲ ଜିନିଷଟା ମିଳୁ। ତ ଇଣ୍ଡିଆନ୍ ଆଇଡଲ୍ ଅପେକ୍ଷାରେ ଏସବୁରେ ଥିଲି, କିନ୍ତୁ ତା ପୂର୍ବରୁ ମୁଁ ଡେବ୍ୟୁ କରିସାରିଥିଲି ଓଡ଼ିଆ ଫିଲ୍ମରେ। ଗୋଟେ ଭଲ ଅପରଚ୍ୟୁନିଟି ଆସିଥିଲା ସେତେବେଳେ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ଗାଇବା ପାଇଁକି। ତାଙ୍କର ଗୋଟେ ଫିଲ୍ମରେ ରିକ୍ୱାରମେଣ୍ଟ ଥିଲା କି ସେମି କ୍ଲାସିକାଲ ଗୋଟେ ଗୀତଟେ ଥିଲା, ନିଜାମ ସାର୍ଙ୍କ ଲେଖା। ତ ସେ କ୍ଲାସିକାଲ ସିଙ୍ଗର ଖୋଜୁଥିଲେ। ତ ସେତେବେଳେ ଏମିତି ଯେଉଁ ପଚାରୁ ପଚାରୁ ମୋ ନାଁ ବୁଝିଥିଲେ କି କିଏ ଗାଉଛି ଭଲ, ତ ମୋ ନାଁ କେହି ସଜେଷ୍ଟ କରିଥିଲେ। ତ ତାଙ୍କର ଗୋଟେ ଭଲ ଗୁଣ ହେଉଛି କି ସେ ନୂଆ ନୂଆ ଟ୍ୟାଲେଣ୍ଟକୁ ସର୍ଚ୍ଚ କରୁଥାନ୍ତି। ତ ମୋତେ ଫୋନ୍ କରିକି ଆସିକି ଶୁଣିଥିଲେ, ତାପରେ ସେ ପୁଣି ଭୁଲି ଯାଇଥିଲେ। ତାପରେ ହଠାତ୍ କି ଫୋନ୍ କଲି, ତ ସେତେବେଳେ ସେଇ ଫିଲ୍ମର ସୁଟିଂଟା ବସିଥିଲା। ସେଠୁ ଯାଇଥିଲି ସାର୍ଙ୍କ ପାଖକୁ ସେଠି, ତ ସେଠୁ ସିଲେକ୍ଟ ହେଇଗଲା ସେଇ ଗୀତ ପାଇଁକି। ଆଉ ଫାଇନାଲି ପ୍ରେମ ୱେଡ୍ସ ପ୍ରିୟା ମୁଭିର ଗୀତଟା ଗାଇଥିଲି। ତାପରେ ଚାରିଟା ମୁଭିରେ ଗାଇ ସାରିଲା ପରେ ମୁଁ ଇଣ୍ଡିଆନ୍ ଆଇଡଲ୍କୁ ଯାଇଥିଲି। ସେ ଗୀତ ଆଗେ ଟିକେ ଗାଇ ଦଉଛି, ସେଇ ଟାଇମ୍ଟା ଅନଫରଗେଟେବଲ୍ ମୋମେଣ୍ଟ ମୋ ପାଇଁ। ଫାର୍ଷ୍ଟ ଗୀତ, it was so special to me. ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା ହୋ, ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ ତିଆରି କାଗଜ ନୌକା, ଆ ପ୍ରେମ ଧୋକା, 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 ପ୍ରେମ ଧୋକା।
ଖୁବ୍ ଚମତ୍କାର। ଆପଣ ମ୍ୟାଡ଼ାମ୍, କେତେ ଏଜ୍ ହେଇଥିଲା ଏ ଗୀତ ଗାଇଲା ବେଳକୁ?
ଏତେ ମୋର ଆଉ ମନେ ନାହିଁ କେଉଁ ଏଜ୍ ହେଇଥିଲା।
ତଥାପି ସେଇ 17, 19।
ସେଇ ପ୍ଲସ୍ 3। ହଁ, 17, 19 ସେଇ ଏଜ୍ ହିଁ ହେଇଥିବ। ତ ସେଇ ଟାଇମ୍ରେ ଥିଲା, ଆପଣ ଶୁଣିଲେ ଜାଣିପାରିବେ, ସେ ଭଏସ୍ ପୁରା ମାନେ ଛୋଟ ପିଲାଙ୍କ ଭଳିଆ ଶୁଭୁଛି। ସେଇ ଗୀତଟା ଗାଇଥିଲି। ତାପରେ ଚାରିଟା ଗୀତ ଗାଇ ସାରିଥିଲି। ତାପରେ ଥୁକୁଲ, ସେତେବେଳେ ସେଟା ମୋର ଫିଫ୍ଥ ମୁଭି ଥିଲା, ତ ଥୁକୁଲ ଫିଲ୍ମରେ ଗାଇଥିଲି। ଗାଇକି ଜଷ୍ଟ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍କୁ। ସେଇଠୁ ସିଲେକ୍ସନ୍ ହେଇଗଲା ଇଣ୍ଡିଆନ୍ ଆଇଡଲ୍, ଫର୍ଷ୍ଟ ଟାଇମ୍ ସିଲେକ୍ସନ୍ ହେଇଗଲା ଫର୍ଷ୍ଟ ଥରରେ। ତାପରେ ସାରେଗାମାପା ସାଇଡ଼୍ ବାଇ ସାଇଡ଼୍ ସେଥିରେ ବି ହେଇଗଲା। ହେଲେ ମୁଁ ସିଲେକ୍ଟ କଲି କି ଇଣ୍ଡିଆନ୍ ଆଇଡଲ୍ ଯିବି ବୋଲି, କାହିଁକିନା ଆଶାଜୀ ସେତେବେଳେ ଆମର ଜଜ୍ ଥିଲେ। ତ ଏତେ ବଡ଼ ଦିଗ୍ଗଜ ତା ସିଏ ଯଦି ଜଜ୍ ଅଛନ୍ତି, ମୁଁ ସେଇଟାକୁ ସେଥିପାଇଁ ସିଲେକ୍ଟ କରିଥିଲି ଇଣ୍ଡିଆନ୍ ଆଇଡଲ୍। ତାପରେ ଏମିତି ସିଲେକ୍ସନ୍ ହେଲା, ଏମିତି ଆଗକୁ ଆଗକୁ ପୁଣି ବଢ଼ିଲା।
ମ୍ୟାଡ଼ାମ୍, ଆପଣଙ୍କ କ୍ୱାଲିଫିକେସନ୍ କ'ଣ?
କ୍ୱାଲିଫିକେସନ୍ ହେଉଛି MSc in biotechnology, ରେଭେନ୍ସାରୁ କରିଥିଲି ପାସ୍ ଆଉଟ୍। ଆଉ ବାକି ମ୍ୟୁଜିକ୍ରେ B Mus, bachelor in music.
ମାନେ ଆପଣ ଏକା ସାଙ୍ଗରେ ଦୁଇଟା ଯାକ କେମିତି ମ୍ୟାନେଜ୍ କରୁଥିଲେ? ମାନେ formal education with music education କେମିତି ମ୍ୟାନେଜ୍ କରୁଥିଲେ?
କରିଥିଲି।
ମାନେ ମ୍ୟୁଜିକ୍ ପ୍ରତି ଭଲ ପାଇବା ସେଇଟା ବୋଧହୁଏ ଆପଣଙ୍କୁ, ମାନେ ପରିଶ୍ରମ ସତ୍ତ୍ୱେ ବି ଆପଣ ସେଇ ରାସ୍ତାରେ କିନ୍ତୁ ମାଡ଼ି ଚାଲିଲେ।
ଗୋଟେ ନିଶା, ହଁ। ମୁଁ ପାଗଳ ଭଳିଆ ମାନେ ଗୁରୁଜୀଙ୍କ ପାଖରେ ଦୌଡ଼େ କି ମୁଁ ଶିଖିବି ବୋଲିକି। ଯେତେବେଳେ ପଣ୍ଡିତ ଜେଭିଏସ୍ ରାଓ ଗୁରୁଜୀଙ୍କ ପାଖରେ ଶିଖୁଥିଲି, ତାଙ୍କଠୁ ମୁଁ 6-7 ବର୍ଷ ଶିଖିଛି କଟକରେ। ତାଙ୍କ ପରେ ମୁଁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖକୁ ଆସିଲି ଆଉ ତାଙ୍କୁ ମୁଁ ଖୋଜି ଖୋଜିକି ଆସିଥିଲି। ସିଏ ଭୁବନେଶ୍ୱରରେ ସେତେବେଳେ RD women's କଲେଜରେ ଲେକ୍ଚରସିପ୍ କରୁଥିଲେ। ବାକି ସେ ଜୟଦେବ ବିହାରରେ ରହୁଥିଲେ ସେତେବେଳେ। ତ କଟକକୁ ଭୁବନେଶ୍ୱର ଆସିବା ବହୁତ ଡିଫିକଲ୍ଟ ଥିଲା। ଆଉ ସେତେବେଳେ ମୋର ସେତେବେଳେ ପ୍ରାଇଭେଟ୍ କାର୍, ଆମର କାର୍ ନଥିଲା, ତ ଯାହାହେଲେ ବି ବସ୍, ଲୋକାଲ୍ ବସ୍ରେ ଆସିବା। ଆଉ ସେ ଯେଉଁ ସେତେବେଳେ ଯେମିତି ଥିଲା, ବସ୍ରେ ପୁରା ଚାପି ଚୁପି ହେଇକି ଆସିବା।
ସେତେବେଳେ ବସ୍ର ଏତେ facilities ନଥିଲା।
ତ ଝଡ଼ ହଉ, ବର୍ଷା ହଉ, କଲେଜ ସାରିବି, ମୋର ସାଇନ୍ସ ଯେହେତୁ, ତ ପ୍ରାକ୍ଟିକାଲ ସାରିବି ତ ଦୌଡ଼ିବି। ଖରା, ବର୍ଷା, ଝଡ଼ ଯାହା ବି ହଉ, ତୋଫାନ ହଉ, ମୁଁ ଦୌଡ଼େ, ଭୁବନେଶ୍ୱର ଯିବି।
ଗୀତ ନିଶାରେ ଆପଣ ଦୌଡ଼ିଛନ୍ତି।
ଦୌଡ଼େ।
ଆଜି ଯାଏଁ ବି ଆପଣ ଚାଲିଛନ୍ତି ସେଇ ରାସ୍ତାରେ।
ଆଜ୍ଞା, ସେ ଜୁନୁନ ଅଛି, ପାଗଳାମି ନଥିଲେ ହବନି, ହେଇପାରିବନି।
ହେଇପାରିବନି।
ଗୋଟେ ଆଚିଭମେଣ୍ଟସ୍ ଦରକାର ସେଇ ଟାର୍ଗେଟରେ ପହଞ୍ଚିବା ପାଇଁକି, ତ ସେ ପାଗଳାମି ନିହାତି ଦରକାର।
ଆଜି ପର୍ଯ୍ୟନ୍ତ ତଥାପି ଆପଣ କେତୋଟି ଗୀତ ଗାଇବେଣି?
ଫିଲ୍ମରେ ତ 102 ଫିଲ୍ମରେ ଗାଇ ସାରିଲିଣି। ଆଉ ୟୁଟ୍ୟୁବ୍ କେତେ ହେଇଥିବ, I think 1000 2000 ତ ହେଇଯାଇ ସାରିବଣି। ମୁଁ 2009ରୁ ଗାଉଛି। 2009ରେ ଫାର୍ଷ୍ଟ ଫିଲ୍ମରେ ମୁଁ ଗାଇଲି, ଏତିକି ମନେ ଅଛି।
ପାଖାପାଖି 16 ବର୍ଷ ହେଲାଣି ଆପଣଙ୍କର ଜର୍ଣ୍ଣି ଚାଲିଛି, ସଙ୍ଗୀତ ଜର୍ଣ୍ଣି।
ଆଜ୍ଞା।
ତ ଆପଣ ମ୍ୟାଡ଼ାମ୍, ଆମେ ଆଉ ଗୋଟେ କଥା ବି ଶୁଣିଛୁ, ଆପଣ ଅଲଗା ଲାଙ୍ଗୁଏଜରେ ବି ଗାଇଛନ୍ତି ଗୀତ, ମାନେ ଓଡ଼ିଆ ଛଡ଼ା ଆପଣ ଅଲଗା ଅଲଗା ଲାଙ୍ଗୁଏଜରେ ବି ଗାଇଛନ୍ତି।
ଅଲଗା ଅଲଗା।
କୋଉ କୋଉ ଲାଙ୍ଗୁଏଜରେ ଗାଇଛନ୍ତି?
ମଲାୟାଲମ ଗାଇଛି, ଆଉ ବେଙ୍ଗଲୀ ଗାଇଛି, ମରାଠୀ ଗାଇଛି। ମରାଠୀ ରିଲିଜ୍ ହେଇନଥିଲା, ମରାଠୀ ରିଲିଜ୍ ହେଇନି କିନ୍ତୁ ଆଉ ହିନ୍ଦୀରେ ଡେବ୍ୟୁ କରିଛି ଗୋଟେ ଫିଲ୍ମରେ, କଡ଼କେ କମାଲ କେ ମୁଭିରେ, ଜି ଷ୍ଟୁଡ଼ିଓରୁ ରିଲିଜ୍ ହେଇଥିଲା।
ଆମେ ଟିକେ ଚାହିଁବୁ ମ୍ୟାଡ଼ାମ୍, ସବୁ ଲାଙ୍ଗୁଏଜରୁ ଦି ଦି ଲାଇନ୍ ଆମକୁ ଟିକେ ଶୁଣାନ୍ତୁ।
ସବୁ ଲାଙ୍ଗୁଏଜ ମଲାୟାଲମ ତ ମନେ ନାହିଁ, ଭୁଲ ଭାଲ ହେଇଯାଇପାରେ। କାର୍ମୁଗିଲ ବର୍ଣ୍ଣന്റെ ଚୁଣ୍ଡିൽ ମନେ ନାହିଁ, ମଲାୟାଲମଟା ଛାଡ଼ି ଦଉଛି।
ଠିକ୍ ଅଛି, ସେଇ ଗୋଟେ ଲାଇନ୍ ହେଇଗଲା, ଚଳିବ।
ବାକି ହିନ୍ଦୀ ଫିଲ୍ମରେ ଯୋଉଟା ଗାଉଛି, ସେ ଗାଇକି ଟିକେ ଶୁଣେଇ ଦଉଛି।
ଆଜ୍ଞା।
तुझे क्यों ना करूं मैं प्यार, तू है मेरी जीने की वजह, क्यों दूरियों में रह रहे हैं हम, आ आ मेरे पास आओ जरा, बता दूंगी आज तुझको, तुझको कितना प्यार है, मेरे दिल की धड़कनों में लिखा कहाँ तेरा प्यार है।
ବହୁତ ବଢ଼ିଆ। ତ ଯେମିତି ଷ୍ଟାର୍ଟିଂରୁ ଆପଣ କହିଲେ କି ଡାନ୍ସକୁ ଆପଣଙ୍କ ପ୍ୟାରେଣ୍ଟସ୍ ଆଲାଉ କରୁନଥିଲେ, ତ ଗୀତକୁ ନେଇକି ପ୍ରଫେସନ୍ ବନାନ୍ତୁ ବୋଲି ଆପଣଙ୍କର ଥିଲା ସେଇଟା?
ସେଇଟା କହୁଥିଲି ଯେମିତିକି ବାପା ଚାହୁଁନଥିଲେ କି ଗୀତକୁ ପ୍ରଫେସନ୍ କରୁ, ଆଗେ ପାଠକୁ ଦେଖୁ, ଲେକ୍ଚରସିପ୍ ହଉ କି ସାଇଣ୍ଟିଷ୍ଟ ହଉ, ଏଇ ଲାଇନ୍ରେ ଗୋଟେ କରିଦେଇଥାନ୍ତେ। କାହିଁକି ନା ସେ ଭାବୁଥିଲେ କି ଯେହେତୁ ସେମାନେ ଦୁଇ ଜଣ ସିଙ୍ଗର ଥିଲେ ଆଉ ସେମାନେ ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ଲେବ୍ୟାକ୍ ସିଙ୍ଗିଂ କରିବେ ବୋଲିକି। ତ ସେତେବେଳେ ବି ସେମାନେ ଅକ୍ଷୟ ମହାନ୍ତି ସାର୍ଙ୍କର ବ୍ୟାଣ୍ଡରେ ଥିଲେ, ତାଙ୍କ ମେଲୋଡ଼ିରେ ଗାଉଥିଲେ, ମୋର ଯେତିକି ମନେ ଅଛି ଛୋଟବେଳୁ। ତ ସେମାନେ ଯାଆନ୍ତି, ମାନେ ସେମାନେ ଗାଇ ପାରିନଥିଲେ। ତ ସେଇ କିଛି ନା କିଛି ସିଚୁଏସନ୍ ସେମିତି ହେଉଥିଲା। ଖାଲି ଟ୍ୟାଲେଣ୍ଟ ଥିଲେ ଯେ ଆସିଯିବେ ସେମିତି ନାହିଁ, ବହୁତ ଜିନିଷ ଥାଏ ତା ଭିତରେ, ବହୁତ ପଲିଟିକ୍ସର ବହୁତ ଶିକାର ହେଇଥାନ୍ତି ସବୁ। ତ ଲକି, ଏଇଟା ଲକ୍ର କଥା ଥାଏ, ଯାହାଙ୍କର ଆସିବା ଥିବ ସେ ଆସିବ। ହଁ, ତ ସେମାନେ ଆସିପାରୁନଥିଲେ, ତ ତାଙ୍କ ଭିତରେ କୋଉଠି ନା କୋଉଠି କ୍ଷୋଭ ଥିଲା। ତ ସେ ଭାବୁଥିଲେ କି ଏଇ ଇଣ୍ଡଷ୍ଟ୍ରିଟା ବହୁତ ନାଷ୍ଟି, ବହୁତ ପଲିଟିକ୍ସ ଭରା ଥାଏ, ତ ଝିଅକୁ ଛାଡ଼ିବେନି ବୋଲି ସେମିତି ଗୋଟେ ଥିଲା। ତ ମୋର ସେଇ ତା ଭିତରେ ଷ୍ଟ୍ରଗଲ୍ ଥିଲା କି ବାପାଙ୍କୁ ଭୁଲ କରିକି ଦେଖେଇବି, ନାଇଁ ମୁଁ ବାପା ପାଇବି, ଭଲରେ ପାଇବି। ଆଉ ମୋତେ କେଉଁଠି ଯାଇକି ଯେଉଁ କହନ୍ତି ବହୁତ ମାନେ କ'ଣ ଚାପଲୁସି କରିବାକୁ ପଡ଼େ, ଯାଇକି ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ପାଖରେ କହିବାକୁ ପଡ଼େ କି ମୋତେ ଗୋଟେ ଗୀତ ଦିଅନ୍ତୁ। ତା ଭିତରେ ବହୁତ ସାରା ଖାଲି music, it's a team work ନା। ତ କେଉଁଠି ପ୍ରଡ୍ୟୁସର୍ ଯାହା କହିଥିବେ, ଆପଣ ତ ଶୁଣୁଥିବେ କେଉଁଠି ନା କେଉଁଠି କେମିତି ସବୁ ଶିକାର ହେଉଛନ୍ତି, ସେମିତି ଥାଏ। ତ ମୋ ପାପା ସେଥିପାଇଁ କହିଥିଲେ କି ତୋ ଟ୍ୟାଲେଣ୍ଟଟାକୁ ଏତେ ବଢ଼େଇ ଦେବୁ ଯେ ତତେ ଯାଇକି କାହା ପାଖରେ ଆପ୍ରୋଚ୍ ନ କରିବାକୁ ପଡ଼େ ଯେମିତି। ତ ସତକୁ ସତ ସେଇଆ ହିଁ ହେଇଥିଲା। ତ ମୁଁ କେମିତି ତା ଭିତରେ ମୁଁ କେମିତି କ'ଣ ଶିଖୁ ଶିଖୁ ସେ ପାଗଳାମି ଭିତରେ କ'ଣ ଶିଖିଥିଲି, କ'ଣ କରୁଥିଲି ଜାଣିନଥିଲି। କିନ୍ତୁ ସେମିତି କିଛି ସିଚୁଏସନ୍ ହେଲା କି ପ୍ରେମାନନ୍ଦ ସାର୍ ଇନଭାଇଟ୍ କଲେ କି ତାଙ୍କ ଫିଲ୍ମରେ ଗାଇବା ପାଇଁକି। ମାନେ ପ୍ରେମାନନ୍ଦ ସାର୍ଙ୍କୁ ବି ଯେତିକି ଧନ୍ୟବାଦ ଦେବି, ତ ଭଗବାନଙ୍କୁ ବି ସେତିକି ଧନ୍ୟବାଦ ଦେବି। ମାନେ ଅନନୋଇଙ୍ଗଲି କିଛି ଜିନିଷ କରିଦେଇଛି ଆଉ ସେଟା କିଛି ଭଲ ଆଡ଼କୁ ପଳେଇ ଯାଇଛି, ଆଉ ମୁଁ ବାପାଙ୍କୁ ପ୍ରୁଭ୍ କରିକି ଦେଖେଇ ପାରିଲି କି ନାଇଁ, ଯଦି କିଛି ଜିନିଷ ତମ ହୃଦୟରୁ ଚେଷ୍ଟା କରିଥିବ, ନେଚର୍ ବି ତମକୁ, ଭଗବାନ ବି ତମକୁ ସାହାଯ୍ୟ କରିବେ, ଏମିତି ସିଚୁଏସନ୍ ବନେଇବେ ତମ ପାଇଁ।
ତ ଏବେ ଆପଣ ଯେତେବେଳେ ଗାଉଛନ୍ତି, ଏବେ କ'ଣ ତାଙ୍କର ରିଆକ୍ସନ୍ କ'ଣ ଅଛି?
They are feeling proud of me. ସେମାନେ ବହୁତ ଖୁସି।
ଯୋଉଟା ତାଙ୍କର ଅଧୁରା ସ୍ୱପ୍ନ ଥିଲା, ସେଟା ଆପଣ ଆଜି ପୁରା କରିଛନ୍ତି।
ଆଜ୍ଞା, ସେମାନେ ମୋତେ ଏମିତି ପରିସ୍ଥିତି ଥିଲା କି ଯେତେବେଳେ ମୋର ସ୍କୁଲିଂ, ମୋର କଲେଜ ସବୁ କଟକରୁ, ତ ସେମାନେ ମୋର ଯେତେବେଳେ +3 ପରେ ମୁଁ ଚାହୁଁଥିଲି କି ବାହାରେ ଯାଇକି ପଢ଼ିବି। ତ ମୋର ସେତେବେଳେ VIT ଭେଲୋରରେ ବାୟୋଟେକ୍ନୋଲୋଜି ପାଇଁକି ଆସିଯାଇଥିଲା, ସିଲେକ୍ସନ୍ ଆସିଯାଇଥିଲା। ତ ସେମାନେ, ମୋ ବାପା କହୁଥିଲେ କି ଜମା ହଷ୍ଟେଲରେ ରହିକି ପଢ଼ିବାର ନାହିଁ, ଖରାପ ହେଇଯିବୁ, ତ କଟକରେ ଯେଉଁଠୁ ମିଳିବ ତୁ ସେଇଠୁ ପଢ଼ିବୁ, ନାହିଁ ତ ତୁ ଆର୍ଟ୍ସକୁ ସିଫ୍ଟ କରିନେ, ଏଇଠି ଶୈଳବାଳାରେ ଅଛି PG ଆର୍ଟ୍ସର, ସେଇଥିରେ କରିଦେବୁ। ମୁଁ କହିଲି ଜମା ନାହିଁ, ମୁଁ ସାଇନ୍ସରେ କରିବି ମାନେ କରିବି। ତ ରେଭେନ୍ସା is very tough କି ରେଭେନ୍ସାରୁ ଗୋଟେ ସିଟ୍ ମିଳିବା। ତ ମୁଁ ତା ପାଇଁକି ବର୍ଷଟେ ଅପେକ୍ଷା କଲି, ଥରରେ ହେଲାନି, ଏଣ୍ଟ୍ରାନ୍ସ ଦେଲି, ପାଇଲିନି। ଆଉ ଅଲଗା ୟୁନିଭର୍ସିଟିରେ ପଢ଼ିବା ପାଇଁକି ହେଲେ ମୋର ଶିକ୍ଷା ପୁଣି ଷ୍ଟପ୍ ହେଇଯିବ, ମୁଁ ଆସିକି ଶିଖିପାରିବିନି। ତ ସେଥିପାଇଁକି ଗୋଟେ ବର୍ଷ ଡ୍ରପ୍ କଲି ପଛେ, ନାଇଁ, ମୁଁ ରେଭେନ୍ସା ପାଇଁ ପ୍ରିପେୟାର ହେବି, ଆଉ ଥରେ ଦେବି, ରେଭେନ୍ସା ପାଇଁ ପ୍ରିପେୟାର ହେବି, ରେଭେନ୍ସାରେ ହିଁ ପଢ଼ିବି, ତମେ ପଛେ ବାହାରକୁ ନ ଛାଡ଼ିଲା ନାହିଁ, ମୁଁ କରିବି। ତାପରେ ସିଚୁଏସନ୍ ଏମିତି ହେଲା ଯେ ତାଙ୍କୁ ସବୁଆଡ଼େ, ମାନେ ଭାରତ ସାରା ତାଙ୍କୁ ସବୁଆଡ଼େ ମୋ ପଛେ ପଛେ ବୁଲିବାକୁ ହେଲା।
ମାନେ ଆପଣ ଯେତେବେଳେ ଯାଆନ୍ତି ଇଣ୍ଡିଆନ୍ ଆଇଡଲ୍, ସେତେବେଳେ ଆପଣଙ୍କ ସହିତ ଯାଆନ୍ତି Parents?
ସବୁଆଡ଼େ? ସବୁଆଡ଼େ ମୋ ପଛେ ପଛେ ମୁଁ ଦୌଡ଼ିଲେ ମୋ ପାପା ମମି।
ସେଇ ଜର୍ଣ୍ଣି ଦେଖିକି ସିଏ ବି ଇନ୍ସପାୟାର୍ଡ ହେଇଯାଇଥିବେ କି ମାନେ ନାଇଁ, ଲାଗିଛି, ଆଉ ଆକୁ ପଛରୁ ଟାଣିବାନି, ଯାଉ ଆଗକୁ।
ହଁ ହଁ
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆପଣଙ୍କୁ କିଏ ଭଲ ଲାଗେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି, ତୃପ୍ତି ଦାସ ମ୍ୟାମ୍, ଗୀତା ପଟ୍ଟନାୟକ ମ୍ୟାମ୍, ତାପରେ ଗୀତା ଦାସ ମ୍ୟାଡ଼ାମ୍, ମୋଷ୍ଟଲି ତୃପ୍ତି ଦାସ ମ୍ୟାଡ଼ାମ୍। ତାଙ୍କର ସିମ୍ପ୍ଲିସିଟି, ତାଙ୍କ ଗାୟିକି, ତାଙ୍କର କହିବା ଷ୍ଟାଇଲ୍ ମୋତେ ବହୁତ ପ୍ରଭାବିତ କରେ।
ଗୋଟେ ତୃପ୍ତି ଦାସଙ୍କ ଗୀତ ଆମକୁ ଟିକେ ଶୁଣେଇବେ?
ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ, ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା।
ମାନେ ଆପଣଙ୍କ ଗୀତଟା ଶୁଣିଲେ ଲାଗୁଛି ମାନେ ୱେଭ୍ସ ପୁରା ଏମିତି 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 ପୁରା ଚାଲିଛି, ମାନେ ପୁରା ବହୁତ ବଢ଼ିଆ ଲାଗୁଛି ଶୁଣିଲା ବେଳକୁ।
Thank you so much. This is the music, this is the power of music.
ସମସ୍ତଙ୍କ ଆୱାଜରେ ନଥାଏ, ଆପଣଙ୍କ ଭଏସରେ ମାନେ ସମସ୍ତଙ୍କ କାହାର ବେସ୍ ଥାଏ, କାହାର ଟିକେ ଟୋନ୍ ଇଏ ଥାଏ, ଆପଣଙ୍କ ଭଏସ୍ ପୁରା ଯେମିତି କହିଲେ ନା ୱେଭ୍ ପୁରା, ମାନେ ଆପଣ ସେ ଭିତରେ ଡୁବିଯିବେ।
ଘଷି ମାଜିକି ବନେଇବାକୁ ପଡ଼ିଥାଏ।
ଆପଣ ରିଆଜ କରନ୍ତି? ଆଜି ବି ରିଆଜ କରନ୍ତି?
ଅଫକୋର୍ସ କରିଛି। ମୁଁ ଯାହା ବି ରିଆଜ କରିଛି, ମୋର ପିଲାବେଳର ଟାଇମ୍ର ରିଆଜଟା ଯେତିକି ରଖିଥିଲି, ମୁଁ ଆଜିକୁ ରିଅଲାଇଜ୍ କରୁଛି। ପ୍ରଫେସନ୍ କଲା ପରେ ବହୁତ ସାରା ଡିଷ୍ଟର୍ବାନ୍ସ ଆସେ, ବହୁତ ଡିଷ୍ଟ୍ରାକ୍ସନ୍ସ ଆସେ, ତା ଭିତରେ ରିଆଜ ମଧ୍ୟ କରେ। ହେଲେ ଯେତେବେଳେ ପିଲାବେଳର ଯେଉଁ ଜିଦ୍ଦିରେ ଯେଉଁ ରିଆଜଟା ମୁଁ କରିଛି, ସେଟା ଆଜି ପର୍ଯ୍ୟନ୍ତ ମୋର କାମରେ ଆସିଛି। ଯେମିତି କହିବି, ମୋତେ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ମୋତେ ବହୁତ ହେଲ୍ପ କରିଛି ମୋର ଭଏସ୍କୁ ବନେଇବାରେ, ମୋର ଟୋନାଲ କ୍ୱାଲିଟିକୁ ପୁରା ଏକଦମ ବାଲାନ୍ସଡ କରିବାରେ। ସମସ୍ତେ କୁହନ୍ତି କି ମୋର ବାଲାନ୍ସଡ ଭଏସ୍। ଏଇଟା ହେଇଛି ଓନ୍ଲି because of ମାଇ ମାନେ ଯେଉଁ ପ୍ରାକ୍ଟିସ୍ କରିଛି ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ପାଇଁକି ହିଁ ହେଇଛି।
ସାଧନାରେ।
ତ ଖାଲି ଲାଇଟ୍ ମ୍ୟୁଜିକ୍ ଗାଇଦେଲେ ହେଇଯାଏନି, ବହୁତ ଜିନିଷ ଥାଏ ପ୍ରାକ୍ଟିସ୍। ସେ ଯେଉଁ ଆମର ରିଆଜ ଟାଇମ୍ରେ ଯାହା ଯାହା ପ୍ରାକ୍ଟିସ୍ ଥାଏ, ସେଇ ଟାଇମ୍ରେ ମାର୍ଜିତ ହେଇ ହେଇ ଚାଲିଥାଏ। ଭୋକାଲ ରେଞ୍ଜ, ମୁଁ କହିବି କି ମୋର ଯେତେ ବେସ୍ ଯିବ, ମୋର ସେତେ ମାନେ ପିଚ୍ ବି ସେତିକି ଯାଏ। ଏସବୁର ପ୍ରାକ୍ଟିସ୍ ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ ହିଁ ଥାଏ, ଗୋଟେ ରାଗ ସଙ୍ଗୀତ ପରିବେଷଣ କଲେ ହିଁ ଥାଏ। ତ ମୁଁ ଜାଣିନି କେତେ ଦୂର ଲୋକମାନେ ଗ୍ରହଣ କରିପାରିବେ, ମୋ କଥାରେ କେତେ ପ୍ରଭାବିତ ହେଇପାରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହେଲ୍ପ କରିଛି। ମୁଁ କହିବି କି ଛୋଟବେଳେ ମୋର ଭଏସ୍ ଥିଲା ପୁରା ଉଷା ଉତ୍ଥପଙ୍କ ଭଳିଆ, ପୁରା ମୋଟା ଥିଲା ମୋ ଭଏସ୍। ତ ମୋ ପାପା ମମି ଭାବୁଥିଲେ କି ଇଏ ଗୀତ ଗାଇପାରିବନି ଭଲ। ସେତେବେଳେ ଯେତେବେଳେ ମୁଁ ରିଆଜ ଷ୍ଟାର୍ଟ କରିଥିଲି, ଧୀରେ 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 ମୋ ଟୋନାଲ କ୍ୱାଲିଟି ମୋର ଆହୁରି ପରଫେକ୍ଟ ହେଇ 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 ଚାଲିଥିଲା ଆଉ ଧୀରେ ଧୀରେ ଏମିତି ଭଏସ୍ ଆସିଗଲା ଏବେ ଯେମିତି ଶୁଣୁଛନ୍ତି।
ମାନେ ଆପଣ କହୁଛନ୍ତି ମାନେ ପ୍ରାକ୍ଟିସ୍ ଦ୍ୱାରା ମାନେ ଏତେ ଟ୍ରାନ୍ସଫର୍ମେସନ?
ଆଜ୍ଞା, ହେଇପାରେ ନିଶ୍ଚିତ। ସେମିତି ଗୁରୁ ଦରକାର, ସେମିତି ଗୁରୁ ଆପଣମାନେ ଚୁଜ୍ କରିପାରୁଥିବା ଦରକାର। ଆପଣମାନଙ୍କୁ କ'ଣ ଶିଖିବାର ଅଛି, କ'ଣଟା ଅଛି, କେଉଁ ଗୁରୁଙ୍କ ପାଖରେ କ'ଣ ଅଛି, ସେଇ ଜଜମେଣ୍ଟଟା କରିପାରିବା ଦରକାର।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ଆଜି ପର୍ଯ୍ୟନ୍ତ ଯେମିତି କହିଲେ କି 102ଟା ଗୀତ ଗାଇଲେଣି, ଆଲବମ୍ ବି ବହୁତ ସାରା ଗାଇଲେଣି, ଆପଣ କେଉଁଟାକୁ ଏନ୍ଜୟ କରନ୍ତି, ଆଲବମ୍ ସଙ୍ଗ୍ ନା ନାଇଁ ମୁଭି ସଙ୍ଗ୍?
ହଁ, ଦେଖନ୍ତୁ, ସବୁ ଗୀତ ମୋର ବେବି ପରିକା। ତ ମୁଁ ସବୁ ଇଣ୍ଟରଭ୍ୟୁରେ କୁହେ କି କେଉଁ ଗୀତକୁ ମୁଁ କହିପାରିବିନି କି ଏଇ ଗୀତ ମୋର ଫେଭରେଟ୍, ଏଇ ଗୀତ ଇଏ, ସେମିତି କିଛି କହିପାରିବିନି। ହଁ, ଫିଲ୍ମ ଗୀତ ଗାଇଲା ବେଳେ କିଛି କିଛି ବାଉଣ୍ଡ୍ରିଜ୍ ଥାଏ, ତା ଭିତରେ ଆମକୁ ଗାଇବାକୁ ପଡ଼େ। ମୁଁ ମୋର ସବୁ ମାନେ ମୋର ଟ୍ୟାଲେଣ୍ଟଟାକୁ, ମୋର ଯେତିକି ଗାୟିକୀ ଅଛି, ମୁଁ ସବୁ ଏଥିରେ ଦେଖେଇ ପାରେନି, କାହିଁକିନା ଗୋଟେ ସିକ୍ୱେନ୍ସରେ ବାନ୍ଧି ହେଇକି ରହିଥାଉ ଆମେ। କେଉଁଠି ନା କେଉଁଠି ମ୍ୟୁଜିକ୍ ଡିରେକ୍ଟର ବାନ୍ଧି ହେଇଥାନ୍ତି, ତା ଭିତରେ ସିଙ୍ଗର ବି ବାନ୍ଧି ହେଇକି ଥାଏ, ତ ତା ଭିତରେ ଆମକୁ ଗାଇବାକୁ ପଡ଼େ। କିନ୍ତୁ ୟୁଟ୍ୟୁବ୍ ସଙ୍ଗ୍ ଯେତେବେଳେ ନିଜେ ନିଜର ପ୍ରଡକ୍ସନ୍ କରୁ, ସେଥିରେ ଫୁଲ୍ ସ୍କୋପ୍ ଥାଏ କି ଆମର କ୍ରିଏଟିଭିଟି, ମୁଁ କ'ଣଟା କରିବାକୁ ଚାହୁଁଛି, ମୁଁ କ'ଣଟା ଗାଇବାକୁ ଚାହୁଁଛି, ମୋର ଟ୍ୟାଲେଣ୍ଟଟା କେଉଁଠି, ମୁଁ କେଉଁଥିରେ ଭଲ, ମୁଁ ସେଇଥିରେ ଦେଖେଇ ପାରିବି। ତ ଏଟା ଡିଫରେନ୍ସ ଥାଏ ଫିଲ୍ମ ସଙ୍ଗ୍ ଆଣ୍ଡ ୟୁଟ୍ୟୁବ୍ ସଙ୍ଗ୍ ଭିତରେ, ନିଜର ପ୍ରଡକ୍ସନ୍ କିଏ ତ।
ମାନେ ଏଥିରେ ବାଉଣ୍ଡ୍ରିଜ୍ ଥାଏ, ଏଇଟା ବାଉଣ୍ଡ୍ରିଲେସ୍, ଆପଣ ଯେମିତି ଆପଣ ଫ୍ରିଡମ୍ରେ ଗାଇପାରିବେ।
ବାକି କାହାର ଗାଉଥିଲେ ତ ମୁଁ ବି ସେଇଥିରେ ହିଁ ବନ୍ଧା ନା, ସିଏ ଯାହା ଭାବିଥିବେ ମୋତେ ସେଇଟା ଭାବିକି ଗାଇବାକୁ ପଡ଼ୁଛି। କେଉଁ ବି ୟୁଟ୍ୟୁବ୍ ସଙ୍ଗ୍ ପାଇଁ କି କିଏ ଜଣେ ଡାକୁଛନ୍ତି ମୋତେ, ସେ ଭିଡ଼ିଓ କିଛି ଭାବିଥିବେ, ତ ମୋତେ ତାଙ୍କ ହିସାବରେ ଗାଇବାକୁ ପଡ଼ୁଛି। କିନ୍ତୁ ନିଜ ପାଇଁ ଗୀତ କରିବାକୁ ହେଲେ ମୁଁ ଜାଣିଛି ମୁଁ କ'ଣଟା ଭଲ ଗାଇପାରିବି। କେଉଁଠି ନା କେଉଁଠି ସେ ଫ୍ରଷ୍ଟ୍ରେସନ୍ଟା ଥାଏ, ଆରେ ମୁଁ ତ ଏମିତି ଗାଇପାରିବି, ସେମିତି ଗାଇପାରିବି, କିନ୍ତୁ ଏଥିରେ ତ ମୁଁ ଗାଇପାରିବିନି ନା। ମୋତେ ହିରୋ ହିରୋଇନ୍କୁ ସିଏ କ'ଣ କରୁଛନ୍ତି, ମୋତେ ସେଇଟା ଭାବିକି ଗାଇବାକୁ ପଡ଼ିବ, ରୋମାନ୍ସଟା କ'ଣ ଅଛି କ'ଣ।
କେବେ ସେମିତି ଆପଣଙ୍କ ମନକୁ ଆସିଛି କି ମାନେ ଡିରେକ୍ଟର ଆପଣଙ୍କୁ ଏଇ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କିନ୍ତୁ ଆପଣ କିଛି ଚେଞ୍ଜେସ୍ ଆଣିବାକୁ ଚାହିଁଛନ୍ତି?
ହଁ, ସେମିତି ହେଇଛି ବହୁତ। ସେ ଚେଞ୍ଜେସ୍ ବି ଆକ୍ସେପ୍ଟ କରନ୍ତି। କିଛି ନା କିଛି କେଉଁ କେଉଁ ଗୀତରେ ମୁଁ ଟିକେ ତଡ଼କା ଦେଇଥାଏ ମୋର, କାହିଁକିନା ଫିଲ୍ମ ଗୀତ ମୋଷ୍ଟଲି ସିମ୍ପଲ୍ ଗାଇବାର ଥାଏ, ଯେଉଁଟାକି ଏଇଟା ଥିଲା ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଇ, ଯେଉଁଟା ଏଥିରେ ଥିଲା ନା, ଏଇଟା ପୁରା ହ୍ୱିସ୍ପରିଂରେ ଗାଉଥିଲି ମୁଁ। ତାପରେ ହୋଇ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ, ଏଇଟା ଡିରେକ୍ଟରଙ୍କ କଥା ଥିଲା। ବାକି ତା ଦେହରେ ଅନ୍ତରାରେ ଥିଲା ହୋଇ କି ନା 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 ଦରା ନା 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 ଦରା ନା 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 ଦରା ନା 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 ନା, ଛୋଟ ଛୋଟ ଯେଉଁ ହରକତ ତା ଭିତରେ କରିଥିଲି, ସେଗୁଡ଼ାକ ମୁଁ ହିଁ କରିଥିଲି। ତ ମୁଁ ସାର୍ଙ୍କୁ ଶୁଣେଇଥାଏ କି ସାର୍, ମୁଁ ଏଇ ଛୋଟ ଛୋଟ ହରକତ କରିପାରିବି କି? ସାର୍ ଆଲାଉ କରିଦିଅନ୍ତି। ତ ଏମିତି କିଛି କିଛି ଜିନିଷ ଥାଏ ତା ଭିତରେ। ଯେଉଁ ସେଇ କାଞ୍ଚିରେ କାଞ୍ଚିରେ, ତା ଦେହରେ ଅନ୍ତରାରେ ଥିଲା ଦରା ନା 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 ଦରା ନା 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 ନା, ସେ ଯେଉଁ ଛଟା କାମ କି ଗୋଟେ ମୁର୍କି କାମ, ଏଇସବୁ ଗୁଡ଼ାକ ସେଗୁଡ଼ାକ ଏଇଟା ଅର୍ଣ୍ଣାମେଣ୍ଟେସନ୍ କୁହନ୍ତି ଗୋଟେ ଗୀତକୁ ମାନେ ସଜେଇବା ପାଇଁକି। ତ ସେଠି କେଉଁଠି ନା କେଉଁଠି ସାର୍ଙ୍କୁ ମୁଁ ପଚାରିଥାଏ, "ସାର୍, ମୁଁ ଏଇଟା କରିପାରିବି କି?" ତ ସାର୍ ଆଲାଉ କରିଦିଅନ୍ତି। ସେଇଟା ସେନ୍ସ ଉପରେ ଡିପେଣ୍ଡ କରେ, ଏକ୍ସପିରିଏନ୍ସ, ଗାଇ ଗାଇକି ଏକ୍ସପିରିଏନ୍ସ ହେଇଗଲା। ତ କିଛି ଜିନିଷ ତାଙ୍କ ଏଇଟା it's a team work. ତ ସମସ୍ତଙ୍କ ଦିମାଗ ଲଗେଇଲେ ହିଁ ଗୋଟେ ଭଲ ଜିନିଷ ବାହାରିଥାଏ।
ଆପଣ ତ ଷ୍ଟେଜରେ ପରଫର୍ମ କରିଥିବାର ଆମେ ଦେଖିଛୁ, ମାନେ ଆପଣ ଜବରଦସ୍ତ ପରଫର୍ମ କରନ୍ତି, କିନ୍ତୁ ରିଏଲ୍ ଲାଇଫରେ ସୋହିନୀ ମିଶ୍ର କେମିତି?
ରିଅଲ୍ ଲାଇଫରେ ମୁଁ ବହୁତ ଜିଦ୍ଦି, ବହୁତ ଜିଦ୍ଦିଆ ଥାଏ। ସମସ୍ତେ ଭାବନ୍ତି ମୁଁ ଶାନ୍ତ। ହଁ।
ଆମେ ବି ତ ଭାବୁଛୁ ଆପଣ ବହୁତ ଶାନ୍ତ।
ଶାନ୍ତ ମିନ୍ସ ମାନେ ମୁଁ ମୋ ୱାର୍ଲଡ଼ରେ ଥାଏ। ମୁଁ ବେଶୀ ଏତେ ଗପି ପାରେନି କାହା ସାଙ୍ଗରେ, ଏତେ ଜଲ୍ଦି ମିଶି ପାରେନି, ସେଇଟା ଥାଏ। ବାକି ଶାନ୍ତ ବୋଧେ ହେଇଥିବି ଆପଣ ଯଦି କହୁଛନ୍ତି, କିନ୍ତୁ ମୁଁ ବହୁତ ଜିଦ୍ଦିଆ। ବଟ୍ ଘରେ ସେମିତି ନୁହେଁ। ହଉ ହାଲ୍ଲା ଗୋଟେ ପାଟି ବାଟି ଚାଲିଥାଏ ଘରେ।
ନାଇଁ, ଆପଣଙ୍କ ଜିଦ୍ଦି ନଥିଲେ ଆଜି ସୋହିନୀ ମିଶ୍ର ଏଇ ଅବସ୍ଥାରେ ମାନେ ନଥାନ୍ତେ ବୋଧହୁଏ, ସମସ୍ତଙ୍କ ଆଗରେ ଏଇ ଅବସ୍ଥାରେ ନଥାନ୍ତେ।
maybe.
ଆପଣ ଯେମିତି କହିଲେ ନା, ଆମର ଷ୍ଟାର୍ଟିଂରୁ ଭଏସ୍ ଏତେ ହେଭି ଭଏସ୍ ଥିଲା, ତାକୁ ଆପଣ ଯୋଉ ଭାବରେ କନଭର୍ଟ କରିଛନ୍ତି, ସେଟା ଆପଣଙ୍କ ଜିଦ୍ଦି ଯୋଗୁଁ ହିଁ ସମ୍ଭବ ହେଇଛି।
ଜିଦ୍ଦି କିଛି ନା କିଛି। ହଁ, ଯୋଉ ଆଉ ଗୋଟେ କଥା ମୋର ମନେ ଅଛି, ମୁଁ ସେତେବେଳେ ମୋର ତାର ସପ୍ତକର, ମୁଁ ସି ସ୍କେଲରେ ତାର ସପ୍ତକର ମୋର ପା ଯାଏଁ ଯାଉଥିଲା। ତାପରେ ମୋତେ ନି ଯାଏଁ ଟଚ୍ କରିବାର ଥିଲା। ତ ସେରା ପ୍ରାକ୍ଟିସ୍ ମୁଁ ଏମିତି କରୁଥିଲି, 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 ଭୋକାଲ ଉପରେ ପ୍ରେସର ପଡ଼ିଗଲା, ଷ୍ଟ୍ରେସ୍ ହେଇଯାଇଥିଲା ମୋ ଭଏସ୍। ତ ମୋତେ ବର୍ଷଟେ ଯାଇକି ମୋତେ ପୁରା ମାନେ ଭୋକାଲ ରେଷ୍ଟ ଦେବାକୁ ପଡ଼ିଲା।
ଆଚ୍ଛା, ଗୋଟେ ବର୍ଷ ପାଇଁ?
ହଁ, ଗୋଟେ ବର୍ଷ ପାଇଁ। ଆଉ ତାପରେ ଯେଉଁ ଭଏସ୍ ରେଞ୍ଜ ମୋର ବାହାରିଲା, it was tremendous.
ତ ଆପଣ ଯେତେବେଳେ ମାନେ ଏମିତି ଗୀତ ପ୍ରାକ୍ଟିସ୍ କରନ୍ତି, ଗୋଟେ ବର୍ଷ ଆପଣଙ୍କୁ ବନ୍ଦ ତ ମାନେ ଅଜୀବ ଲାଗୁଥିବ, ଆପଣ ତ ଇଚ୍ଛା ତ କେବେ ନାଇଁ ଟିକେ ଗାଇ
ହଁ, ବହୁତ ପେନଫୁଲ୍ ଥିଲା। ମୁଁ କହିଲି କାଳେ ମୋ ଭଏସ୍ ଆଉ ମୋତେ ଫେରିବନି, ମୁଁ ବହୁତ ଡରିକି ଥିଲି। ହେଲେ ତାପରେ ଯେଉଁ ଭଏସ୍ଟା ବାହାରିଲା ନା, ତାପରେ ଯେମିତି ଗୋଟେ ଭଏସ୍ରେ ନା ଯେତିକି ବେସ୍ ଥିବ, ଯେତିକି ଲୋ ଥିବ, ତୁମର ମିଡ଼୍ ଥିବ, ତୁମର ସେତିକି ହାଇସ୍ ବି ଥିବା ଦରକାର। ତ ସେଗୁଡ଼ାକ ସବୁ ଆଡ଼୍ ଅନ୍ ହେଇଗଲେ ଗୋଟେ ଭଏସ୍ଟା ମାନେ ପରଫେକ୍ଟିଜମ୍ ବାହାରେ। ତ ସବୁ ଆଡ଼୍ ହେଇଗଲା ଧୀରେ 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 ପ୍ରାକ୍ଟିସ୍ ଜରିଆରେ। ତ ସେଟା ତ ମୁଁ ଫିଲ୍ କରିଛି, ଏସବୁ ଜିନିଷ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ। ଗୋଟେ ଭଏସ୍କୁ ପୁରା କାଟିକି, ମାନେ ମାଜି ଘଷି ମାଜିକି ସେମିତି ବନେଇବା, ଲୋକମାନେ ସେତିକି ବୁଝନ୍ତିନି କି ଭାବନ୍ତି କି ଚୁଟକିରେ ଇଏ ଗାଇଦେବ, ଚୁଟକିରେ ଆଜି ଷ୍ଟାର ହେଇଯିବ ୟୁଟ୍ୟୁବ୍ ଜରିଆରେ କି ନିଜର ପ୍ରମୋସନ୍ କରିକି। ସେମିତି ନଥାଏ। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ବହୁତ ସାଧନା କରିବାକୁ ପଡ଼େ। ଆ ଭିତରେ ବହୁତ ଜିନିଷ ଥାଏ, ଜୀବନ ସାରା ସାଧନା କରିବାର ଥାଏ। ଆଜିକୁ ଯଦି ମୁଁ ନିଜକୁ ଅପଡ଼େଟ୍ ନ କରିପାରିଥାନ୍ତି, ତ ମୁଁ ଆଜିକାଲି ଗୀତ ହିଁ ଗାଇ ପାରିନଥାନ୍ତି। ତ ସେଇଟାକୁ ସମସ୍ତେ ଜାଣିବା ଦରକାର, ଏସବୁ ବୁଝିବା ଦରକାର।
ତ ଆଉ ଗୋଟେ କଥା ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବି, ଆପଣଙ୍କର ଏବେ ନେକ୍ସଟ କ'ଣ ପ୍ରୋଜେକ୍ଟ ସବୁ ଅଛି, ଆମକୁ ଟିକେ କୁହନ୍ତୁ ସେ ବିଷୟରେ।
ବହୁତ ସାରା ଗୀତ ତ ଅଛି, ଗାଉଛି। ଏବେ ଗୋଟେ ଜ୍ୱାଲାମୁଖୀ ଗୀତ ଚାଲିଛି। ବାକି ମା ମାଣିକେଶ୍ୱରୀଙ୍କର ଗୋଟେ ଗୀତ ବହୁତ ପସନ୍ଦ କରିଛନ୍ତି ସମ୍ବଲପୁର ସାଇଡ଼ର। ବାକି ଗୋଟେ ଗୀତ ଦିୱାଲି ପାଇଁକି ମୁଁ କରିଥିଲି, ଦୀପାବଳି ପାଇଁକି। କହୁଥିଲି ନା, ମୋ ମାନେ ଗୋଟେ ଭିତରେ ଗୋଟେ ଇଚ୍ଛା ଥାଏ ବନେଇବା ପାଇଁକି କି ମୋର ବହୁତ ଦିନର ଇଚ୍ଛା ଥିଲା କି ଫ୍ୟୁଜନ୍ କ୍ଲାସିକାଲ ମ୍ୟୁଜିକ୍ କରିବା ପାଇଁକି, ଯେଉଁଟାରେ ମୁଁ ସ୍କୋପ୍ ପାଉନଥିଲି। ଆଉ ଏଇଟା ଆଡାନା ରାଗର ଗୋଟେ ବନ୍ଦିଶ, ଯାହାକି ମୋର ଗୁରୁଜୀ ଶିଖାଇଛନ୍ତି, ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ଆଉ ଏଇ ଯେଉଁ କମ୍ପୋଜିସନଟା ହେଉଛି ଭାବରାଙ୍ଗ, ବଲୱନ୍ତ ରାୟ ଭଟ୍ଟଜୀ, ଆମର ଗ୍ୱାଲିୟର ଘରାନାର ସେ ଜଣେ ବଡ଼ ଗୁରୁ। ତ ତାଙ୍କର ଗୋଟେ ବନ୍ଦିଶ ମୁଁ ଗାଇ ଦେଉଛି ଟିକେ।
ଆଜ୍ଞା।
ଜୟତି ଜୟ ଜଗଦମ୍ବେ କାଳିକେ, ଜଗକାରିଣୀ ଧାରିଣୀ ସଂହାରିଣୀ, ଜଗକାରିଣୀ ଧାରିଣୀ ସଂହାରିଣୀ, ପାପଶମନି ପୁଣ୍ୟ ରମଣୀ ସୁମତି ଜୟତି ଜୟ ଜୟ ଜଗଦମ୍ବେ କାଳିକେ। ମହାବାଣୀ ମହାଲକ୍ଷ୍ମୀ ଦୁର୍ଗେ ଅମରେ ସରେ ରେ ସନି ଧନି ସରେ ଗମରେ ସନି ସରେ ରେ ସନି ବନି ନି ବ ମ ବ ଗ ଗ ମ ବ ଗ ମ ରେ ସନି ସରେ ମ ପ ଧ ନି ସ ପ ଧ ନି ସ ପ ଧ ନି ସ ଧ ନି ସ। ମହାବାଣୀ ମହାଲକ୍ଷ୍ମୀ ଦୁର୍ଗେ ଆ ମହାବାଣୀ ମହାଲକ୍ଷ୍ମୀ ଦୁର୍ଗେ।
ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ ମା ମହାଭାରତୀ ଧାରତି ଅଭୟ ମନ୍ତ୍ର ତନ୍ତ୍ର ଶକ୍ତି, ଜୟତି ଜୟ ଜଗଦମ୍ବେ କାଳିକେ, ଜୟତି ଜୟ ଜଗଦମ୍ବେ କାଳିକେ ମା।
ଆପଣଙ୍କ ସ୍ୱର ପୁରା ମାନେ ଏମିତି ଲାଗୁଛି ପୁରା ଗୁଞ୍ଜି ଯାଉଛି ଘର ପୁରା।
ଏମିତି।
ମାନେ ମୁଁ ଆଉ କ'ଣ କହିବି, ମାନେ କ'ଣ କୋଶ୍ଚିନ୍ ପଚାରି ମୁଁ ଭୁଲିଗଲିଣି। ବହୁତ ବଢ଼ିଆ ମ୍ୟାଡ଼ାମ୍।
ଏଇଟା ବାସ୍ ଗୋଟେ ଜଷ୍ଟ ମାନେ ଝଲକ ଥିଲା। ଆପଣମାନେ ଶୁଣିପାରିବେ ସୋହିନୀ ମିଶ୍ର ଅରିଜିନାଲ୍ସ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ପକେଇଛି ମହାକାଳୀ ବନ୍ଦନା। ଆପଣମାନେ ଶୁଣନ୍ତୁ। ଯେତେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ଆମ ଓଡ଼ିଶାର ସେମିତି ଗୀତ ହେଉନି, ସେମିତି ଉଚ୍ଚ କୋଟିର ଗୀତ ହେଉନି। ତ ଏଇଟା ଗୋଟେ ଉଚ୍ଚ କୋଟିର ଗୀତ ପାଇଁକି ମୁଁ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯାଇକି ନିହାତି ଶୁଣନ୍ତୁ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ତାପରେ ମୁଁ ନେକ୍ସଟ ଏମିତିଆ ଆହୁରି ଗୀତ ଆଣିବାକୁ ଯାଉଛି। ରାଗ ସଙ୍ଗୀତ ଉପରେ ଫ୍ୟୁଜନ୍ କ୍ଲାସିକାଲ ବହୁତ ଦିନର ଇଚ୍ଛା ଥିଲା କରିବା ପାଇଁକି, କାହିଁକିନା ଫିଲ୍ମ ଗୀତ ବହୁତ ଗାଇ ସାରିଲିଣି। ତା ଭିତରେ ଯେତିକି ମଜା ଅଛି ମୁଁ ପାଇସାରିଛି, ଆହୁରି ବି ଇଚ୍ଛା ଅଛି। ଇଚ୍ଛାର କେବେ ମାନେ ସରି ପରିସମାପ୍ତ ନଥାଏ।
ପରିସମାପ୍ତି ନଥାଏ।
ତ ଏକ୍ସପେରିମେଣ୍ଟେସନ୍ ଚାଲିଥାଏ ଚାଲିଥାଏ। ତ ଇଏ ଗୋଟେ ଏକ୍ସପେରିମେଣ୍ଟେସନ୍ ଭିତରୁ ଗୋଟେ ଚେଷ୍ଟା। ତ ଆପଣମାନେ ଏଇ ଜନର ପ୍ରତି ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ମୋତେ ବି ଆହୁରି ଇନ୍ସପିରେସନ୍ ମିଳିବ କରିବା ପାଇଁକି।
ଆଜ୍ଞା, ନିଶ୍ଚୟ ଲୋକମାନେ ବହୁତ ସାରା ଭଲ ପାଇବା ଦେବେ, କାରଣ ଏମିତିକା କ୍ଲାସିକାଲ ସିଙ୍ଗର ବୋଧେ ଓଡ଼ିଶାରେ ବହୁତ କମ୍ ଥିବେ ଯେ ଏମିତି ମାନେ ଗାଉଛନ୍ତି, ଆଉ ଏମିତି ଜିନିଷ ଲୋକମାନେ ବି ଅପେକ୍ଷାରେ ରହିବେ ଆପଣଙ୍କ ଗୀତ ଏଥର ଶୁଣିଲା ପରେ।
ଆଜ୍ଞା, ସେଇଟା ମୁଁ ଚାହେଁ, ହୃଦୟରୁ ଚାହେଁ ସେଇଟା ହଉ।
ତ ଆପଣ ମ୍ୟାଡ଼ାମ୍ ନେକ୍ସଟ ପିଢ଼ିଙ୍କୁ କ'ଣ ଆପଣ ଦେବେ ଆଡ଼ଭାଇସ୍, କ'ଣ କରିବେ? ଯଦି କିଏ ମ୍ୟୁଜିକ୍ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ ଆଡ଼ଭାଇସ୍ ଦେବେ?
ଆଡ଼ଭାଇସ୍ ଏଇଆ ଦେବି କି କେଉଁ ଜିନିଷର ସର୍ଟକଟ୍ ନଥାଏ, ଫାର୍ଷ୍ଟ ସେଇ କଥା। ବାକି ଏଇଟା ଗୋଟେ ପ୍ରୋସେସ୍, ମ୍ୟୁଜିକ୍ ଗୋଟେ ପ୍ରୋସେସ୍। ତା ଭିତରେ ଆପଣ ମଜି ରହିବାକୁ ପଡ଼ିବ, ତାକୁ ପାଗଳ ଭଳିଆ ଭଲ ପାଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ, ଆପଣମାନଙ୍କୁ ସେଇଟା ଜଜମେଣ୍ଟର ସେ ସେନ୍ସଟା ଥିବା ଦରକାର, ସୋ that ଆପଣ ନିଜେ ନିଜର ଆଗ ଫାର୍ଷ୍ଟ ଗୁରୁ ହେବା ଦରକାର। ତାପରେ ଆପଣଙ୍କୁ ଗୁରୁ ଯାହା କହିବେ ଆପଣ ସେଇଟା ବୁଝିପାରିବେ। କେଉଁଟା ଯେଉଁଟା କହନ୍ତିନି କି "सुनो सबकी करो मन की", ତ ଆପଣ ନିଜେ ଆପଣ ସମସ୍ତଙ୍କ କଥା ଶୁଣିବା ଦରକାର। ତା ଭିତରୁ ନିଜକୁ କେମିତି ପରିମାର୍ଜିତ କରିକି ଆପଣ ନିଜକୁ ବନେଇକି ସାମ୍ନାରେ ଆପଣ ରିପ୍ରେଜେଣ୍ଟ କରିପାରିବେ ଗୋଟେ ଭଲ ୱେରେ, ଇନ୍ ଅ ଗୁଡ୍ we, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ it's a long term process. ବହୁତ ଶିଖିବାକୁ ପଡ଼େ, ବହୁତ ସାଧନା କରିବାକୁ ପଡ଼େ।
ତ ଏବେ ମ୍ୟାଡ଼ାମ୍, ରିସେଣ୍ଟଲି ଆମେ ଆପଣଙ୍କୁ ଗୋଟେ ଗୀତ ଶୁଣିଥିଲୁ ମା ମାଣିକେଶ୍ୱରୀ, ଯେଉଁଟାକି ଲୋକମାନେ ବହୁତ ପସନ୍ଦ କରିଥିଲେ। ସେ ଗୀତଟି କିଏ କ'ଣ ଡିରେକ୍ଟ ବା ପ୍ରଡ୍ୟୁସ୍ କରିଥିଲେ? ଆଉ ଆପଣ ଯେଉଁ ଗାଇଥିଲେ, ଏଇଟା ଟିକେ ସମ୍ବଲପୁରୀ ଲାଙ୍ଗୁଏଜ ଥିଲା, ତ କେମିତି କ'ଣ ଗାଇଥିଲେ ଆଉ ସେ ଗୀତ ଯେଉଁ ପ୍ରଡକ୍ସନ୍ କରିଥିଲେ କିଏ କରିଥିଲେ, ସେଇଟା ଟିକେ ଆମକୁ କୁହନ୍ତୁ।
ମୋର ମା ମାଣିକେଶ୍ୱରୀ ଗୀତ ଏଇଟା କଳାହାଣ୍ଡି ଲାଙ୍ଗୁଏଜରେ ହେଇଥିଲା। କଳାହାଣ୍ଡି, ଭବାନୀପାଟଣା ତାଙ୍କରି ଲାଙ୍ଗୁଏଜ। ସମ୍ବଲପୁରୀରୁ ଟିକେ ଡିଫରେନ୍ସ ମୋତେ ଲାଗିଲା। I am not fluent in Sambalpuri, ହେଲେ ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ଗାୟିକୀ ଯେଉଁ ଶୈଳୀ ଥାଏ, ମୋତେ ବହୁତ ଟଚ୍ କରେ। ଆଉ ସମ୍ବଲପୁରୀ ଗୀତ ବହୁତ ମେଲୋଡ଼ିୟସ୍ ଥାଏ। ତ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଗାଇବା ପାଇଁ କି ବିଶ୍ୱଜିତ ମହାପାତ୍ର, ସେ ଜଣେ ମୋର ବହୁତ ଭଲ ସାଙ୍ଗ। ଇଣ୍ଡିଆନ୍ ଆଇଡ଼ଲରେ ସିଏ ବି ଯାଇଥିଲେ, ଫାଇନାଲିଷ୍ଟ ଥିଲେ ମୋ ପରେ ପରେ। ଆପଣମାନେ ଜାଣିଥିବେ ନିହାତି ତାଙ୍କୁ, ବହୁତ ଗୀତ ତାଙ୍କର। ତ ସିଏ ଭଲ କମ୍ପୋଜିସନ୍ ମଧ୍ୟ କରନ୍ତି। ତ ମୋତେ ସେ ତାଙ୍କ ପାଇଁ ଏଇ ଗୀତଟା କରିଥିଲେ ଆଉ ସେ ମୋତେ କହିଥିଲେ କି "ସୋହିନୀ ଦିଦି, ତୁମେ ଏଇଟା ଗାଇବ କି?" ତ ମୁଁ କହିଲି, "ହଁ, ମୁଁ ଗାଇବି।" ଆଉ ଗାଇଥିଲି ଆଉ ମୁଁ ମୋ ଚ୍ୟାନେଲରେ ପକାଇଥିଲି। ତ ବିଶ୍ୱଜିତ ରେକର୍ଡ଼ ତରଫରୁ ହେଇଥିଲା, ହେଲେ ମୋ ଚ୍ୟାନେଲରେ ରିଲିଜ୍ ହେଇଥିଲା। କୋଲାବରେ କରିଥିଲୁ ଆମେ ଏଇ ଗୀତଟିକୁ। ଟିକେ ଗାଇ ଦେଉଛି।
ଆଜ୍ଞା, ଆପଣ ଟିକେ ଆମ ଦର୍ଶକମାନଙ୍କୁ ଶୁଣନ୍ତୁ ସେ ଗୀତଟି।
ଏଇ ଗୀତ ଏମିତି ଟାଇମ୍ରେ ବନା ହେଇଥିଲା। ଗୋଟେ ଗୋଟେ ଗୀତକୁ ପ୍ରମୋଟ୍ କରିବାକୁ ପଡ଼େ କି ପୁଶ୍ କରିବାକୁ ପଡ଼େ ଗୀତ ଜାଣି, କିନ୍ତୁ ଏ ଗୀତ ଲୋକମାନେ ଏତେ ପସନ୍ଦ କରୁଛନ୍ତି, ମୁଁ କେବେ ଭାବି ପାରିନଥିଲି। ତ ମା ମାଣିକେଶ୍ୱରୀଙ୍କର ମହିମା ବିଷୟରେ ତ ଶୁଣିଛି, ଆଉ ଯେହେତୁ ଗୋଟେ ରିଜନ୍କୁ ରିପ୍ରେଜେଣ୍ଟ କରୁଛି, ମୁଁ କେବେ ଭାବି ପାରୁନଥିଲି କି ଏ ଗୀତ ସମସ୍ତେ ଏତେ ପସନ୍ଦ କରିବେ। ମୁଇଁ ଆସୁଛି ମାଗୋ, ତୋର ଦର୍ଶନ ଦେବୁ, କେତେ ଦୁଃଖେ ଡାକୁଛି ଗୋ ମୋର୍ ଡାକ ଶୁନବୁ। ଭାବୁଥିଲେ ତୋର ନା ଜପୁଥିଲେ ଗୋ ମା, ଆଖିର୍ ବହି ଯାଏ ସେ ପାନି। ରଖିଛୁ ସବୁକେ ହସି ଖୁସି ଗୋ ମା, ତୋର ଦୁଃଖ ନାଇଁ ପାରୁଛି ଜାନି। ଗୁଟେ କୋନାନେ ବସି ଥାଇ ଉଷତ ହେମି ତକେ ଦେଖି କରି। ତୋର ବିନେ ରହି କେ ପାରମି ଗୋ ମା ମୋର୍ ମାଣିକେଶ୍ୱରୀ, ତୋର ବିନେ ରହି କେ ପାରମି ଗୋ ମା ମୋର୍ ମାଣିକେଶ୍ୱରୀ।
ୱାଓ, ବହୁତ ସୁନ୍ଦର madam.
Thank you so much.
ଆପଣଙ୍କର ମୁଭିଜରେ ତ ଏତେ ଗୀତ ଗାଇଛନ୍ତି ଆପଣ, ତ ଆପଣଙ୍କର ମନର ସବୁଠୁ କ୍ଲୋଜ୍ କେଉଁ ଗୀତଟି, ସେଟା ଟିକେ ଆମକୁ ଯଦି ଶୁଣାନ୍ତେ ବହୁତ ଖୁସି ହୁଅନ୍ତୁ।
ମନର କ୍ଲୋଜ୍ ତ ସବୁ ଗୀତ ଥାଏ। ମୁଁ ଯେମିତି କହିଥିଲି କି ପ୍ରତ୍ୟେକଟି ଗୀତ ମୋ ପାଇଁ ବେବି ଟାଇପ୍ର।
ଆପଣଙ୍କ baby।
ଲୋକମାନେ ଏଇ ଗୀତକୁ ପସନ୍ଦ କରନ୍ତି କି ଏଇ ଗୀତକୁ ମାନେ ମୋ ଭଏସ୍ରୁ ନ ଶୁଣିଲେ ମୋତେ ଷ୍ଟେଜ୍ରୁ ଆସିବାକୁ ଦିଅନ୍ତିନି। ଏଇ ଗୀତ ମୁଁ ଗାଇ ଦେଉଛି, ତୁ ନୂଆ ଶାୟରୀ ଗର୍ଲ କହନ୍ତି ମୋତେ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନର ବାତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଆ, ଆ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଡେଲି ଲାଇଫ୍ ରୁଟିନ୍ କେମିତି ଥାଏ? ମାନେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ କେମିତି ଥାଏ ଆପଣଙ୍କର? କେମିତି ଆପଣ କହିଲେ କି ରିଆଜ କରନ୍ତି, ଆପଣ ତ ବହୁତ ବିଜି ସିଡ୍ୟୁଲ୍ ଥାଏ, କେମିତି ମ୍ୟାନେଜ୍ କରିକି କେମିତି କ'ଣ କରନ୍ତି?
କେଉଁଠି ନା କେଉଁଠି ଟାଇମ୍ ତ ବାହାର କରିକି ରିଆଜ କରେ। ହଁ, ସେଇ ପିଲାବେଳର ଯେମିତି ରିଆଜ ଥିଲା, ସେମିତି ପସିବଲ୍ ହେଇପାରୁନଥିଲେ ବି ମୁଁ ଡଟିକି ଥାଏ। କେଉଁଠି ନା କେଉଁଠି ଟାଇମ୍ ବାହାର କରିକି ମୁଁ କରେ ହିଁ କରେ ଯେମିତି ହେଲେ ବି। ମୋତେ ଗିଟାର ଗୋଟେ ଇନଷ୍ଟ୍ରୁମେଣ୍ଟ ମୋତେ ବହୁତ ଭଲ ଲାଗେ। ମୋତେ ଗୋଟେ ଇଚ୍ଛା ଥିଲା କି କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିବି ବୋଲି, ଆଉ ଗିଟାର ମଧ୍ୟ ଶିଖୁଛି କାବୁଲି ରଥ ସାର୍ଙ୍କ ପାଖରୁ। ସେ ଆମର ଓଡ଼ିଶାର ଗର୍ବ ଗୌରବ, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ବିଷୟରେ। ସେ ଜଣେ ମାନେ ସେ ସେତେବେଳରେ ଏଠୁ ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ିକି ଚେନ୍ନାଇ ଇଣ୍ଡଷ୍ଟ୍ରିରେ ରହିକି କାମ କରିଥିଲେ, ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି। ଏ.ଆର୍. ରେହମାନ ସାର୍ଙ୍କର ଗ୍ରୁପରେ ସେ ବି ଆସିଥିଲେ ଯେତେବେଳେ ଏଠି ହକି ୱାର୍ଲଡ଼ କପ୍ ଚାଲିଥିଲା। ତ ସେ ଓଡ଼ିଶାର ଗର୍ବ ଗୌରବ, ବହୁତ ବହୁତ ଗୀତରେ ବଜେଇଛନ୍ତି। କେହନା ହି କ୍ୟା ବମ୍ବେ ମୁଭିରେ, ତାପରେ ରୋଜା, ତାପରେ ତାଲ, ସେତେବେଳର ଗୀତ ଆପଣମାନେ ଜାଣିଥିବେ। ସେ ବହୁତ ଗୀତରେ ପ୍ଲେ କରିଛନ୍ତି ଗିଟାର। ମୁଁ ତାଙ୍କ ପାଖରୁ ଗିଟାର ଶିଖୁଛି। ତ ଗିଟାର ସାଇଡ଼୍ ବାଇ ସାଇଡ଼୍ ଆଉ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍, ତ କେଉଁଠି ନା କେଉଁଠି ମୁଁ ପ୍ରାକ୍ଟିସଟା ଚଲାଇଥାଏ। ସକାଳେ ଯାହା ହେଲେ ବି ମୋର ଭଏସ୍ ୱାର୍ମ ଅପ୍ କରେ, ଯେଉଁଟାକି ମୋତେ ବହୁତ ହେଲ୍ପ କରେ। ସକାଳର ରିଆଜଟା ବହୁତ ଇଫେକ୍ଟିଭ୍। ଯେଉଁ ମୁଁ କହିଲିନି କି ପିଚ୍ ପାଇଁକି ବହୁତ ଦରକାର, ସେ ରିଆଜଟା ମୋତେ ସେଥିପାଇଁ ବହୁତ ହେଲ୍ପ କରେ। ଭଏସ୍ ୱାର୍ମ ଅପ୍ ଯେମିତି ହେଲେ ରଖେ। ତାପରେ ନିତ୍ୟକର୍ମ ଯାହା ବି ଥାଏ, ଟିକେ ଏକ୍ସରସାଇଜ୍, ହାଲକା ଏକ୍ସରସାଇଜ୍ କରେ। ତାପରେ ରେଗୁଲାରିଟି ମେଣ୍ଟେନ୍ କରେ କି ଖାଇବା ପିଇବାର ରେଗୁଲାରିଟିଟା ମେଣ୍ଟେନ୍ କରେ। ବାସ୍, ସେମିତି ହିଁ ଥାଏ। ଆଉ ଯେମିତି ପ୍ରଫେସନାଲ୍ କାମରେ ଷ୍ଟୁଡ଼ିଓ ପାଇଁକି ଦୌଡ଼ିବାକୁ ପଡ଼େ, 11ଟା ହେଇଗଲା ମାନେ କଲ୍ ଆସିଯିବ, ଯିବ ଷ୍ଟୁଡ଼ିଓ ଗୀତ ଗାଇବା ପାଇଁ, କି କେଉଁଦିନ ଶୋଜ୍ ଥିବ, କେଉଁଦିନ କାହାର ପଡ଼କାଷ୍ଟ ଥିବ, କେଉଁଠି ଚ୍ୟାନେଲକୁ ଯିବାକୁ ପଡ଼ିବ, ସେଇ ହିସାବରେ ରୁଟିନ୍ଟାକୁ ସେଟ୍ କରେ।
ଏବେ ଯେମିତିକି ଆମେ ଜାଣିବାକୁ ପାଇଛୁ ଆପଣଙ୍କର ଛୋଟ ଝିଅଟେ ହେଇଛି।
ଆଜ୍ଞା।
ତାକୁ ନେଇକି ପୁଣି ଆପଣଙ୍କର ଏଇ ମ୍ୟୁଜିକ୍ କେମିତି ମ୍ୟାନେଜ୍ କରୁଛନ୍ତି?
କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଯାଉଛି। ଆଉ ପ୍ରତ୍ୟେକଟି ମୋମେଣ୍ଟ ଏନ୍ଜୟ କଲେ ସେ ଏନ୍ଜୟମେଣ୍ଟ ଭିତରେ କେତେବେଳେ ସବୁ ଜିନିଷ ମ୍ୟାନେଜ୍ ହେଇଥିବ ଜାଣିପାରିବେନି। ଆଉ I am blessed କି ମୁଁ ଏତେ ସାରା ଜିନିଷ ଜାଣିବାକୁ ମୋତେ ଭଗବାନ ସୁଯୋଗ ଦେଇଛନ୍ତି। ଗୋଟେ ଟାଇମ୍ ଥାଏ ସକ୍ସେସ୍, କରିୟର ଗୋଟେ ଟାଇମ୍ରେ ମାନେ ସେଟଲମେଣ୍ଟ ହେଇଯିବା ଦରକାର। ଆଉ ଗୋଟେ ଝିଅ ପିଲା ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ। ତ ଇଣ୍ଡିପେଣ୍ଡେଣ୍ଟ ହେବାର ସୁଯୋଗ ବି ଦେଲେ ଭଗବାନ, ସକ୍ସେସ୍ ଦେଲେ ମ୍ୟୁଜିକ୍ରେ, ତାପରେ ଜଣେ ଜୀବନସାଥୀ, ଭଲ ଜୀବନସାଥୀଟିଏ ଦେଲେ।
ଯାହାଙ୍କ ପାଇଁ ମୁଁ ବାହା ହେଲା ପରେ ବି କାମ କରିପାରୁଛି। ଆଉ ମୋର ଯିଏ ହଜବେଣ୍ଡ, ସେ ମୋତେ ଏମିତି ଟ୍ୟୁନ୍ଡ ଅପ୍ କରିଦେଇଛନ୍ତି। ମୁଁ ଓନ୍ଲି ୱାନ୍ ଡଟର୍, ମାନେ ମୁଁ ଜଣେ ଝିଅ ମୋର ପାପା ମମିଙ୍କର, ଆଉ କେହି ସିଙ୍ଗଲ୍ ଗର୍ଲ ଚାଇଲ୍ଡ। ତ କେଉଁଠି ନା କେଉଁଠି ବହୁତ ପ୍ୟାମ୍ପର୍ଡ଼ ଥାଏ। ସେ ମୋତେ ପ୍ୟାମ୍ପର୍ଡ଼ ବି କରନ୍ତି, ତା ସାଙ୍ଗରେ ବି ସବୁ ଟାଇମ୍ରେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁକି ସେ ମୋତେ ଟ୍ୟୁନ୍ଡ ଅପ୍ କରିଦେଇଛନ୍ତି। ବହୁତ ଲୋକ କହୁଥିଲେ ସେତେବେଳେ କି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ଇଭେନ୍ 9 ମନ୍ଥସ୍ ଯାଏଁକେ ପ୍ରୋଗ୍ରାମ୍ କରିଥିଲି। ଆଉ ସେତେବେଳେ ଉଷସୀ ଅପା କୁହନ୍ତି କି ବଡ଼ ବଡ଼ ଲୋକମାନେ କୁହନ୍ତି କି ସୋହିନୀ, ତୁ କେମିତି ମାନେ ଏ ଟାଇମ୍ରେ ପ୍ରୋଗ୍ରାମ୍ କରୁଛୁ, ତୋତେ ଘରେ ଛାଡ଼ି ଦେଉଛନ୍ତି, ତୋତେ କଷ୍ଟ ଲାଗୁନି? ତ ସେ ଟାଇମ୍ରେ ସେଟା ମୋତେ ଗୀତ ଗାଇଲେ ମୋତେ ଆହୁରି ଏନ୍ଜୟମେଣ୍ଟ ଲାଗୁଥିଲା। କଷ୍ଟ ତ ହୁଏ, ମା ହେବା ଏତେ ସହଜ ନୁହେଁ। ତା ଭିତରେ ବି, ସେ କଷ୍ଟ ଭିତରେ ସେ ଯେଉଁ ଇଣ୍ଡିପେଣ୍ଡେନ୍ସିଟା ଏନ୍ଜୟ କଲେ ହିଁ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ଏତେ ଜିନିଷ କରିପାରୁଛି, ଆ ଭିତରେ ବି ଏତେ ଷ୍ଟ୍ରଗଲ୍ରେ ଥାଇକି ବି ମୁଁ ମ୍ୟୁଜିକ୍ରୁ ହଟିନି, ମୁଁ ମ୍ୟୁଜିକ୍କୁ ବି ଏନ୍ଜୟ କରିପାରୁଛି। ତା ଭିତରେ ସେଇ ଜିନିଷ ମୋତେ ମାନେ ଏଭ୍ରି ଟାଇମ୍ରେ ମୋତେ ଇଣ୍ଡିପେଣ୍ଡେଣ୍ଟ ହେବା ଶିକ୍ଷା ଦେଲା। ତା ଭିତରେ ଘରର ସପୋର୍ଟ ଅଛି। ମୋର ଶାଶୁ ମା, ସେ ବହୁତ କୋଅପରେଟିଭ୍। ଆଉ ସେ ମୋତେ କହିଦେଇଥିଲେ କି ତୋର ଚିନ୍ତା କରିବାର ନାହିଁ, ମୁଁ ତୋ ପିଲା ଛୁଆକୁ ବଢ଼େଇ ଦେବି। ତ ତାକୁ ବି ଯେବେ ସେ ମାସକର ହେଇଥିଲା, ମୁଁ ଛାଡ଼ିକି ଧୀରେ ଧୀରେ ପୁଣି କାମ କରିବା ଷ୍ଟାର୍ଟ କଲି। ଏମିତି ନାହିଁ କି ତାକୁ ପୁରା ମାନେ ଗୋଟେ ଟାଇମ୍ ଥାଏ କି ପିଲାର ଗୋଟେ ଲାକ୍ଟେସନ୍ ପିରିୟଡ଼ ଥାଏ କି ତାକୁ ଫିଡ଼ିଂ କରିବାକୁ ପଡ଼େ, ସେଥିରେ ମୁଁ ହେଳା କରିନି। ତ ସେଇଟାକୁ ସେ ବି ତାକୁ ବି ମୁଁ ଗୋଟେ ସାଇଡ଼୍ରେ ରଖିଥିଲି ଆଉ ୟାକୁ ବି ଗୋଟେ ସାଇଡ଼୍ରେ ରଖି କେମିତି କ'ଣ ମୁଁ ମ୍ୟାନେଜ୍ କରି ଚାଲିଥିଲି। ହଁ, କ୍ୟାରିୟର୍ ଟିକେ ଏଫେକ୍ଟ ହେଇଥିଲା, କିନ୍ତୁ ଏଫେକ୍ଟ ହେବା ଦରକାର। ଗୋଟେ ଟାଇମ୍ରେ କିଛିଟା କିଛି ଜିନିଷ ପ୍ରାୟୋରିଟି ଥାଏ ତୁମ ଲାଇଫ୍ରେ। ମୋର ସେତେବେଳର ପ୍ରାୟୋରିଟି ଥିଲା କି ମୋ ଫ୍ୟାମିଲିକୁ ଟିକେ ଟାଇମ୍ ଦେବି, କାହିଁକିନା ଫ୍ୟାମିଲି ବି ଟାଇମ୍ ଟିକେ ଖୋଜେ, ତ ସିଏ ମେଣ୍ଟାଲି ବୁଷ୍ଟର। ତ ଏମିତି ହେଇକି ଦୁଇଟା ଜିନିଷ ମୁଁ ମ୍ୟାନେଜ୍ କରିପାରୁଛି। ମୋ ବେବି, ମୋର ଗୋଟେ 2 ଇୟର୍ସର ବେବି।
ହଁ, ମୁଁ ତ କହିଲି ସେଇଟା 9 ମନ୍ଥସ୍ ଯିଏ ଗୀତ ଶୁଣି ଶୁଣି ଆସିଛି ଅଭିମନ୍ୟୁ ଶିଖିଲା ଭଳିଆ, ତ ସିଏ ନିଶ୍ଚିତ ଭାବରେ ଗୋଟେ ସୋହିନୀ ମିଶ୍ର ଆମେ ୱେଟ୍ କରିବୁ, କାରଣ ଏମିତି ତ ଆମେ କୋଉଠି ଦେଖିନୁ କ୍ଲାସିକାଲ ସିଙ୍ଗର। ନେକ୍ସଟ ସୋହିନୀ ମିଶ୍ର ଆସୁଛନ୍ତି ବୋଲି ଆମେ ୱେଟ୍ କରିକି ରହିବୁ। ଆଉ ସେ କେବେ ବାହାରୁଛନ୍ତି।
ଆପଣମାନେ ସେତିକି ବ୍ଲେସିଂସ୍ ତାକୁ ଦିଅନ୍ତୁ, ସେତିକି ଆଶୀର୍ବାଦ ଆପଣଙ୍କ ମାଧ୍ୟମରେ ସେ ପାଉ। ଆଉ କଳା ଗୋଟେ ଆଶୀର୍ବାଦ। ଏଇଟା ମୁଁ ଚାହିଁଦେଲେ ହେଇଯିବ ସେମିତି ନାହିଁ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂସ୍ ରହିଲେ ହିଁ ସେ ବି ମୋଠୁ ଆହୁରି ଭଲ କରିପାରିବ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଆପଣଙ୍କର ଭିଡ଼ିଓଜ୍ ଦେଖିଥିଲୁ, ଆପଣ ସେ କେହେନା ହେ କ୍ୟାର ଗୋଟେ ଗୀତଟେ ଗାଇଥିଲେ। ଟିକେ ଆମକୁ ସେଟା ଶୁଣାନ୍ତେ ଯଦି ଆମକୁ ବହୁତ ଭଲ ଲାଗନ୍ତା।
कहना ही क्या, ये नैन एक अनजान से जो मिली, चलने लगी मोहब्बत के जैसे ये सिलसिले, अरमान ऐसे दिल में खिले, जिनको कभी मैं ना जानूं, वो हमसे हम उनसे कभी ना मिले, कैसे मिले दिल ना जानूं। अब क्या करें, क्या नाम ले, कैसे उन्हें मैं पुकारूं, कहना ही क्या।
ମୁଁ କ୍ଲାପ୍ ନ କରିକି ମ୍ୟାମ୍ ରହିପାରୁନି। ମାନେ you are just a fabulous singer.
so Thank you so
ଆଉ କିଛି ମୁଁ କହିବିନି, ପୁରା ସ୍ପିଚଲେସ୍। ଏତେ ସୁନ୍ଦର ଆପଣ, ମାନେ ମୁଁ ଶୁଣିଥିଲି ଜଷ୍ଟ, ମାନେ ମୋର ବହୁତ ଇଚ୍ଛା ଥିଲା କି ମ୍ୟାମ୍କୁ କହିବି ଆଉ ସେ ଗୀତଟା ଶୁଣିବି। ମାନେ ଏମିତି ଫିଲ୍ କେବେ କେଉଁ ସିଙ୍ଗରଙ୍କ ସହିତ ହେଇନି।
Thank you so much.
ବହୁତ ବଢ଼ିଆ ଲାଗିଲା। ତ ମ୍ୟାଡ଼ାମ୍, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁକା ଚାହିଁବି, ଯେମିତିକି ଆଫ୍ଟର ମ୍ୟାରେଜ୍ ଇନଲସ୍ ମାନେ ବହୁତ ଇଣ୍ଟରଫିୟର କରନ୍ତି ଲାଇଫ୍ରେ, ମାନେ କାମ କରିବାକୁ ଦେବା ତ ଏଇଟା ଗୋଟେ ବହୁତ ମାନେ ବଡ଼ କଥା ବି ଆହୁରି, କି ଆଲାଉ କରନ୍ତିନି, ନାଇଁ କାମ କରିବୁ କ'ଣ ମ୍ୟାରେଜ୍ ପରେ, ଏମିତି ସବୁ। ତ ଆପଣଙ୍କର ଆଫ୍ଟର ମ୍ୟାରେଜ୍ କେମିତି କ'ଣ ଯାଇଛି ଲାଇଫ୍?
ଇଣ୍ଡିପେଣ୍ଡେଣ୍ଟ ହେବା ଲାଇଫ୍ରେ ବହୁତ ଆବଶ୍ୟକ। ଆଉ ଆପଣମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ହେବ, ଆପଣ ନେକ୍ସଟ ଜେନେରେସନ୍ ଶିଖିବ। ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଏବେ ତ ପୁଅ ଝିଅ ଇକ୍ୱାଲି ଚାଲୁଛନ୍ତି। ତ ଏମିତି ଆପଣ ଯେଉଁ ଡିଭୋର୍ସେସ୍ର ମେନ୍ ରିଜନ୍ ପ୍ରାୟ ରୁହନ୍ତି ଶାଶୁ ଶ୍ୱଶୁର, କେଉଁଠି ନା କେଉଁଠି ଯେଉଁ ନଣନ୍ଦମାନେ, ଆପଣ ଜାଣିଥିବେ। ତ ଏଇ ଭିତରେ ନା ପୁଅର ବହୁତ ଭାଇଟାଲ୍ ରୋଲ୍ ଥାଏ ନା। ତ ଆପଣମାନେ ସ୍ତ୍ରୀକୁ ଫୋପାଡ଼ି ଦେଇପାରିବେ, ନା ଆପଣ ମାନେ ସ୍ତ୍ରୀର ସାଇଡ଼୍ ନେଇପାରିବେନି କି ନିଜ ଘର ଲୋକ ବାପା ମାଆଙ୍କର ବି ସାଇଡ଼୍ ନେଇପାରିବେନି। ତ ଏଠି ପୁଅର ମେନ୍ ଭାଇଟାଲ୍ ରୋଲ୍ ଥାଏ କି ଆପଣ ଇକ୍ୱାଲି କେମିତି ବାଲାନ୍ସ କରିବେ। ଆପଣଙ୍କ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି ସତ, ତା ବୋଲି ନୁହେଁ କି ସବୁବେଳେ ଆଫ୍ଟର ମ୍ୟାରେଜ୍ ବି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ କି ଗୋଟେ ଜଣଙ୍କୁ ଝିଅଙ୍କୁ ବୋହୂ କରିକି ଆଣିଛନ୍ତି, ଜଣେ ଝିଅଙ୍କ ହାତ ଧରିଛନ୍ତି, ତାଙ୍କୁ ବି କେମିତି ସାଇଡ଼୍ ବାଇ ସାଇଡ଼୍ ତାଙ୍କୁ ବି କେମିତି କମ୍ଫର୍ଟେବିଲିଟି ଫିଲ୍ କରିବେ, ସେଟା ଗୋଟେ ବହୁତ ବଡ଼ ରୋଲ୍ ଥାଏ। ତ ଲକିଲି ମୋ ହଜବେଣ୍ଡ ବହୁତ ଭଲରେ ନିଭେଇଛନ୍ତି ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ। ଆଉ ସେମାନଙ୍କ ଯୋଗୁଁ ମୁଁ ଆଜି ଗୋଟେ ଆଉ ଗୋଟେ ଜନ୍ମ ହେଇଥାଏ କି ଆଫ୍ଟର ମ୍ୟାରେଜ୍ ତୁମେ କ୍ୟାରିୟରକୁ ଯେମିତି ନେଉଛି, ମୁଁ ଯେମିତି ନେଉଛି, ଏଇଟା ମୋର ଆଉ ଗୋଟେ ପୁନର୍ଜନ୍ମ କହିବି। କାହିଁକିନା ମୋ ଶାଶୁ ଶ୍ୱଶୁର ସେତିକି କୋଅପରେଟିଭ୍ ନଥିଲେ ମୁଁ କରିପାରିନଥାନ୍ତି। ଆଉ ସେଠି କୋଉଠି ନା କୋଉଠି ମୋର ମାନେ କୋଉଠି ନା କୋଉଠି ହାତ ଅଛି, ମୁଁ ଯେତିକି ଆଡ଼ଜଷ୍ଟ କରିଛି, କୋଉଠି ନା କୋଉଠି ହାତ ବି ଅଛି ମୋ ହଜବେଣ୍ଡଙ୍କର। ଆଉ ଶାଶୁ ଶ୍ୱଶୁର ଯେହେତୁ ତାଙ୍କର ଯାହା ହେଲେ ବି ସେମାନେ ଆମ ଜେନେରେସନ୍ର ନୁହନ୍ତି, ସିଏ ଗୋଟେ ଅଲଗା ଏନଭାୟରମେଣ୍ଟରୁ, ତ ମୋର ଗୋଟେ ମେଣ୍ଟାଲିଟି ଅଲଗା। ତ ଦୁଇ ଜଣଙ୍କ ମେଣ୍ଟାଲିଟି ସେଟ୍ କରିକି ମାନେ ଫ୍ୟାମିଲି ଲାଇଫ୍କୁ ଆଗକୁ ନେଇକି ତା ସାଙ୍ଗରେ କ୍ୟାରିୟର କରିବା, କିଛି ନା କିଛି କେଉଁଠି ନା କେଉଁଠି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ତ ତା ଭିତରେ ଦେଇକି ମୁଁ ଚାଲିଛି ଆଉ ବ୍ଲେସଫୁଲି ମାନେ ହ୍ୟାଣ୍ଡେଲ୍ କରିପାରୁଛୁ ଆମେ ସମସ୍ତେ ଆପଣମାନଙ୍କ ସମସ୍ତଙ୍କ ବ୍ଲେସିଂସ୍ ଯୋଗୁଁ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଆପଣଙ୍କର ପୁରା ମ୍ୟୁଜିକାଲ ଲାଇଫ୍, ଆପଣଙ୍କ ଫ୍ୟାମିଲିଆର ଲାଇଫ୍ ଆପଣ ପୁରା ବହୁତ ବଢ଼ିଆ ସେ ଆମ ସହିତ ସେୟାର କଲେ। ଏବେ ଗୋଟେ ଲାଷ୍ଟ ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିକି ଆମେ ଭିଡ଼ିଓଟିକୁ ଏଇଠି ଶେଷ।
सांसें मेरी सांसें, सांसें ओ मेरी सांसें, तेरे इश्क की मुलाकातों को लेकर काली रातों में मेरी धड़कन में करने लगी बातें सांसें मेरी सांसें, सांसें ओ मेरी सांसें।
ତ ଆପଣମାନେ ତ ସାଙ୍ଗମାନେ ଦେଖିଲେ, ମ୍ୟାଡ଼ାମ୍ ପୁରା ଷ୍ଟାର୍ଟିଂଠୁ ନେଇକି ତାଙ୍କର ଆଜି ପର୍ଯ୍ୟନ୍ତ ଯାହା ମ୍ୟୁଜିକାଲ ଲାଇଫ୍ ଅଛି, ଯାହା ତାଙ୍କର ଏକ୍ସପିରିଏନ୍ସ ଅଛି, ସବୁ ପୁରା ଡିଟେଲରେ ଆମ ସହିତ ସେୟାର କଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।